ଜୟ ଜୟ ଶ୍ରୀ ରାଧେ, ଦଣ୍ଡବତ ପ୍ରଣାମ।
ନମୋ ନମୋ ନମଃ। ପ୍ରାରମ୍ଭ କର।
ଗୀତା କଥାମୃତ ସତ୍ରରେ ସମୁପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ବୈଷ୍ଣବ ବୃନ୍ଦଙ୍କ ଶ୍ରୀଚରଣ କମଳରେ ପ୍ରଣମାଞ୍ଜଳି ବିଜ୍ଞାପନ ପୂର୍ବକ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଶ୍ରୀଚରଣ କମଳରେ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ବିଗତ ଗୀତା କଥାମୃତଙ୍କର ସାରାଂଶ ସମୁପସ୍ଥାପନ କରିବା ପାଇଁ ଆୟୁଷ୍ମାନ ଶ୍ରୀନିବାସ ପ୍ରସାଦଙ୍କୁ ଅନୁରୋଧ କରୁଛି। ଆୟୁଷ୍ମାନ ଶ୍ରୀନିବାସ।
ଜୟ ଜୟ ଶ୍ରୀ ରାଧେ। यत्पादाब्जनखोदकं त्रिजगतां पापौघविध्वंसनं यन्नामामृतपूरकं च पिबतां संसारसंतारकं पाषाणोऽपि यदङ्घ्रिपद्मरजसा शापान्मुनेर्मोचित आर्तत्राणपरायणः स भगवान् नारायणो मे गतिः। आर्तत्राणपरायणः स भगवान् नारायणो मे गतिः। ନନ୍ଦନନ୍ଦନ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ତଥା ବୈଷ୍ଣବ କୁଳ ଚୂଡ଼ାମଣି ପ୍ରାତଃ ସ୍ମରଣୀୟ ଶ୍ରୀ ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ସୁଧୀ ଶ୍ରୋତୃବୃନ୍ଦ ତଥା ପରମ ପୂଜ୍ୟ ଶ୍ରୀମନ ଆଚାର୍ଯ୍ୟ ପାଦଙ୍କ ଚରଣରେ ଆଭୂମ ପ୍ରଣିପାତ ଜ୍ଞାପନ କରୁଅଛି। ବିଗତ ଗୀତା ସତ୍ରରେ ଆଲୋଚିତ ବିଷୟବସ୍ତୁର କିଞ୍ଚିତ ସାରାଂଶ କହିବାକୁ ଉଦ୍ୟତ ହେଉଛି। ଏତାಂ ବିଭୂତିಂ ଯୋଗಂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସୋଭିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଅର୍ଥାତ୍ ଯେଉଁ ପୁରୁଷ ମୋର ଏହି ପରମ ଐଶ୍ୱର୍ଯ୍ୟ ରୂପୀ ବିଭୂତି ଓ ଯୋଗ ଶକ୍ତିକୁ ତତ୍ତ୍ୱତଃ ଜାଣନ୍ତି, ସେ ନିଶ୍ଚଳ ଭକ୍ତି ଯୋଗ ଦ୍ୱାରା ଯୁକ୍ତ ହୋଇଯାଆନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ପୂର୍ଣ୍ଣ ବିଶ୍ୱର ସୃଷ୍ଟି, ସ୍ଥିତି, ପ୍ରଳୟ ପରମେଶ୍ୱରଙ୍କ ଆୟତ୍ତ ଅଟେ। ଏହା ହିଁ ଭଗବାନଙ୍କର ଐଶ୍ୱର୍ଯ୍ୟ ବା ବିଭୂତି। ଭକ୍ତ୍ୟାହମେକୟା ଗ୍ରାହ୍ୟଃ ଶ୍ରଦ୍ଧୟାତ୍ମ୍ୟା ପ୍ରିୟଃ ସତାମ୍ ଭକ୍ତିଃ ପୁନାତି ମନ୍ନିଷ୍ଠା ସ୍ୱକାନପି ସମ୍ଭବାତ୍। ଭଗବାନ ଅନନ୍ୟ ଶ୍ରଦ୍ଧା ଓ ଅନନ୍ୟ ଭକ୍ତି ଦ୍ୱାରା ଗ୍ରାହ୍ୟ ଅଟନ୍ତି। ଭଗବାନଙ୍କ ଅନନ୍ୟ ଭକ୍ତି ଦ୍ୱାରା ଭଗବତ ଭକ୍ତ ଭଗବତ କୃପା ବଳରେ ଭଗବତ ପ୍ରସାଦରେ ଦୃଢ ଆସ୍ତିକ ଭାବକୁ ଧାରଣ କରି ଭଗବତ ତତ୍ତ୍ୱ ବିଷୟରେ ଅବଗତ ହୋଇଥାଏ। ମୋର ପ୍ରଭୁ, ମୋର ପ୍ରାଣନାଥ, ମୋର ବଲ୍ଲଭ, ସର୍ବେଶ୍ୱର, ସକଳ ଜଗତ ନିୟନ୍ତା, ସକଳ ଜଗତର ଉତ୍ପତ୍ତି, ସ୍ଥିତି, ପ୍ରଳୟର ଆଧାର ଅଟନ୍ତି। ଏହା ହିଁ ପରମେଶ୍ୱରଙ୍କର ତତ୍ତ୍ୱ, ଏହା ହିଁ ପରମେଶ୍ୱରଙ୍କ ସ୍ୱରୂପ ଅଟେ। ଏହିପରି ଦୃଢ ଆସ୍ତିକ ଭାବକୁ ମନରେ ସଂଧାରଣ ପୂର୍ବକ ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସ ସମନ୍ୱିତ ବିକଳ୍ପ ବିଚିକିତ୍ସା ବିରୋଧ ରହିତ ଭକ୍ତ ନିଶ୍ଚଳ ଯୋଗରେ ଯୁକ୍ତ ହୋଇଥାଏ। ଅବଶ୍ୟ ହିଁ ସେହି ଭକ୍ତ ଭଗବତ ତତ୍ତ୍ୱକୁ ସମ୍ପ୍ରାପ୍ତ ହୋଇଥାଏ, ଏଥିରେ ଲେଶମାତ୍ର ସନ୍ଦେହ ନାହିଁ। ଏହି ସମସ୍ତ ଐଶ୍ୱର୍ଯ୍ୟ ରୂପକ ବଚନ ମୋର ପ୍ରାଣପ୍ରିୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଟେ। ଏହା ହିଁ ପରମ ତତ୍ତ୍ୱ ଅଟେ। ଅହಂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତଃ। ଅର୍ଥାତ୍ ମୁଁ ବାସୁଦେବ ହିଁ ସମସ୍ତ ଜଗତର ଉତ୍ପତ୍ତିର କାରଣ ଓ ମୋ ଦ୍ୱାରା ହିଁ ସମସ୍ତ ଜଗତ ପ୍ରବୃତ୍ତ ହେଉଛି। ଏପରି ବୁଝି ଶ୍ରଦ୍ଧାଯୁକ୍ତ ଓ ଭକ୍ତିଯୁକ୍ତ ବୁଦ୍ଧିମାନ ଭକ୍ତମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ନିରନ୍ତର ଭଜନ କରନ୍ତି। ପ୍ରଭବତି ୟସ୍ମାତ୍ ସହ ପ୍ରଭବଃ, ଯାହାଠାରୁ ସମ୍ପୂର୍ଣ୍ଣ ଜଗତ ଉତ୍ପତ୍ତି ହୋଇଥାଏ, ସେହି ଉତ୍ପତ୍ତିର ଉତ୍ସ ସ୍ୱୟଂ ଭଗବାନ। ସମସ୍ତ ପ୍ରାକୃତ ଓ ଅପ୍ରାକୃତ ବସ୍ତୁର ଉତ୍ପତ୍ତିର ବୀଜ ସ୍ୱୟଂ ଭଗବାନ ଅଟନ୍ତି। ନାରଦାଦି ରୂପରେ, ସନକାଦି ରୂପରେ ଅଥବା କପିଳାଦି ରୂପରେ ଭକ୍ତି, ଜ୍ଞାନ, ତପ, କର୍ମ ଭଗବାନଙ୍କର ବିଭୂତି ତତ୍ତ୍ୱ ରୂପେ ପ୍ରକଟିତ ଅଟନ୍ତି। ଅନ୍ତର୍ୟାମୀ ସ୍ୱରୂପରେ ଭଗବାନଙ୍କ ଠାରେ ସମସ୍ତ ଜଗତ କାର୍ଯ୍ୟରତ ହୋଇଥାଏ।
ଐକାନ୍ତିକ ଭକ୍ତି ଯୋଗର ଲକ୍ଷଣକୁ ପ୍ରକାଶ କରି ଭଗବାନ କହୁଛନ୍ତି, ଏହିପରି ଭାବ ବିଷୟରେ ଅବଗତ ହୋଇ ଆସ୍ତିକ ଜ୍ଞାନ ଦ୍ୱାରା ଅଧ୍ୟବସାୟ କରି ଦାସ୍ୟ ସଖ୍ୟାଦି ଭାବରେ ସଂଯୁକ୍ତ ହୋଇ ପଣ୍ଡିତଗଣ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କୁ ଭଜନ କରିଥାନ୍ତି। ତତ୍ତ୍ୱବିଦ ବୈଷ୍ଣବମାନଙ୍କର କୃପା ଓ ଉପଦେଶ ଦ୍ୱାରା ନିଃସନ୍ଦେହ ରୂପରେ ଏହି ପ୍ରକାର ତତ୍ତ୍ୱଜ୍ଞାନ ସମ୍ଭବ ହୋଇଥାଏ। ଏହି ତତ୍ତ୍ୱଜ୍ଞାନ ଦ୍ୱାରା ସାଧୁମାନଙ୍କର ଚିତ୍ତ ଶୁଦ୍ଧ ଭଗବତ ଭକ୍ତିରେ ସ୍ଥିର ହୋଇଥାଏ। ମଚ୍ଚିତ୍ତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଅର୍ଥାତ୍ ନିରନ୍ତର ମୋ ଠାରେ ମନ ଲଗାଇଥିବା ଓ ମୋ ଠାରେ ହିଁ ପ୍ରାଣ ଅର୍ପଣ କରିଦେଇଥିବା ଭକ୍ତମାନେ ମୋ ଭକ୍ତି ସମ୍ବନ୍ଧରେ ଚର୍ଚ୍ଚା କରି, ମୋର ପ୍ରଭାବ ବିଷୟରେ ପରସ୍ପର ଆଲୋଚନା କରି, ଏକ ଆରେକକୁ ବୋଧ କରାଇ ତଥା ମୋର ଗୁଣ ଓ ପ୍ରଭାବ ସହିତ ମୋ ବିଷୟରେ କଥାଭାଷା କରି ହିଁ ନିରନ୍ତର ସନ୍ତୁଷ୍ଟ ହୁଅନ୍ତି ଓ ମୋ ଠାରେ ଅର୍ଥାତ୍ ବାସୁଦେବଙ୍କ ଠାରେ ହିଁ ନିରନ୍ତର ରମଣ କରିଥାନ୍ତି। ଅତଃ ବର୍ତ୍ତମାନ ଶ୍ରୀ ଆଚାର୍ଯ୍ୟ ପାଦଙ୍କୁ ଅନୁରୋଧ କରୁଛି ଯେ ନିଜର ଦିବ୍ୟ ଗୀତାମୃତ ଦ୍ୱାରା ଆମକୁ ଆପ୍ୟାୟିତ କରି ଧନ୍ୟାତିଧନ୍ୟ କରାନ୍ତୁ ତଥା ସନ୍ଧ୍ୟା ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା ପୂର୍ବକ ମୋ ବାଣୀକୁ ବିରାମ ଦେଉଛି। ଜୟ ଜୟ ଶ୍ରୀ ରାଧେ। ଦଣ୍ଡବତ ପ୍ରଣାମ।
यस्य प्रसादात् भगवत् प्रसादो यस्य प्रसादान्न गति कुतोऽपि ध्यायं स्तुवं तस्य यशस्त्रिसन्ध्यं वन्दे गुरो श्री चरणारविन्दं वन्दे गुरो श्री चरणारविन्दम्। फुल्लेन्दीवरलोचनं नवघनं श्यामाभिरामाकृतिं विश्वेशं कमलाविलासविलसत् पादारविन्दद्वयम्। दैत्यारिं सकलेन्दुमण्डितमुखं चक्राब्जहस्तद्वयं वन्दे श्री पुरुषोत्तमं प्रतिदिनं लक्ष्मीनिवासालयं वन्दे श्री पुरुषोत्तमं प्रतिदिनं लक्ष्मीनिवासालयम्। आजानुलम्बितभुजो कनकवदतो संकीर्तनैकपितरो कमलायताख्यो विश्वम्भरो द्विजवरो युगधर्मपालो वन्दे जगत्प्रियकरो करुणावतारो। राधा करावचितपल्लववल्लरीके राधा पदाङ्कविलसन् मधुरस्थलीके राधा यशो मुखरमत्त खगावलीके राधा विहार विपिने रमतां मनोमि। पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम्। अद्वैतामृतवर्षिणीं भगवती मष्टादशाध्यायिनी मम्ब त्वामनुसन्दधामि भगवद् गीते भवद्वेषिणी। अम्ब त्वामनुसन्दधामि भगवद् गीते भवद्वेषिणी।
यत्र यत्र ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନಂ ନମତ ମାରୁତିಂ ରାକ୍ଷସାନ୍ତକಂ, ନମତ ମାରୁତିಂ ରାକ୍ଷସାନ୍ତକಂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପ୍ରାତଃକାଳୀନ ଶ୍ରୀମଦ୍ ଭଗବତ ଗୀତା ସତ୍ରରେ ସମବେତ ସମସ୍ତ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ, ମାତୃବର୍ଗ, ମିତ୍ରମଣ୍ଡଳୀଙ୍କୁ ବିନମ୍ର ପ୍ରଣାମ ବିନିବେଦନ କରୁଅଛି। ଭଗବତ ଅନୁକମ୍ପାରୁ ସମସ୍ତ ସୁଧୀ ବୃନ୍ଦଙ୍କର ଅଶେଷ କରୁଣାରୁ ପ୍ରତ୍ୟହ ପ୍ରାତଃ ଭଗବତ ଗୀତା ମନ୍ଦାକିନୀରେ ଅବଗାହନ କରିବାର ଦିବ୍ୟ ସୌଭାଗ୍ୟମୟ କ୍ଷଣ ସମ୍ପ୍ରାପ୍ତ ହେଉଥିବାରୁ ପୁନଃ ସମସ୍ତ ଶ୍ରୋତୃମଣ୍ଡଳୀଙ୍କ ଚରଣ କମଳରେ ବଦ୍ଧାଞ୍ଜଳି ପୂର୍ବକ ପ୍ରଣିପାତ ବିନିବେଦନ କରି ଆଜିର କଥାରେ କଥା ସ୍ରୋତସ୍ୱିନୀରେ ପ୍ରବାହ କରିବା ପାଇଁ, ପ୍ରବାହରେ ଅବଗାହନ କରିବା ପାଇଁ ଅନୁମତି ପ୍ରାର୍ଥନା କରୁଅଛି। ଯେପରି ଆୟୁଷ୍ମାନ ଶ୍ରୀନିବାସ ପ୍ରସାଦ ଗତ ଦିବସର କଥାକୁ ଅତି ସଂକ୍ଷିପ୍ତ ଭାବରେ ଭାବପୂର୍ଣ୍ଣ ଚିତ୍ତରେ ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ଶ୍ଲାଘନୀୟ। ତଦନୁସାରେ ଅଦ୍ୟତନ କଥାରେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛି। ଭଗବାନ ନିଜର ବିଭୂତିକୁ ସଂକ୍ଷିପ୍ତ ଭାବରେ ପ୍ରକାଶ କରି କହିଛନ୍ତି ଯେ ଏଇ ମୋର ବିଭୂତିକୁ, ଏଇ ଯୋଗକୁ ଯିଏ ବୁଝିପାରେ, ଯୋଉ ଭକ୍ତ ଯିଏ ତତ୍ତ୍ୱତଃ ହୃଦୟରେ ଅବଧାରଣ କରିପାରେ, ସିଏ ଅବିକମ୍ପ ଯୋଗରେ, ନିଶ୍ଚଳ ଯୋଗରେ, ନିଶ୍ଚଳ ଭକ୍ତି ଯୋଗ ଦ୍ୱାରା ସଂଯୁକ୍ତ ହେଇଥାଏ। ଏଥିରେ କୌଣସି ସଂଶୟ ନାହିଁ। ସୋବିକମ୍ପେନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟ। ଏବଂ ତାକୁ ହିଁ ସ୍ପଷ୍ଟ କରିଛନ୍ତି ପୁନଃ ଯେ ଯେଉଁମାନେ ଅବିକମ୍ପ ଯୋଗ ସହିତ ଯୁକ୍ତ ହୁଅନ୍ତି, ତାଙ୍କର ଭଜନ ପ୍ରକାରକୁ, ତାଙ୍କର ଭଜନ ଶୈଳୀକୁ, ତାଙ୍କର ହୃଦଗତ ଭାବନାକୁ ବ୍ୟକ୍ତ କରିଛନ୍ତି। ଅହಂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତା। ସେମାନେ ବୁଧ ଅଟନ୍ତି, ସକଳ ଜଗତର ଉତ୍ପତ୍ତିର କାରଣ ମତେ ବୋଲି ବୁଝି ମୋ ଠାରୁ ସମସ୍ତ ଭାବ ସ୍ଥିତି ସମ୍ପୂର୍ଣ୍ଣ ଜଗତର ସ୍ୱରୂପ ଯେ ପ୍ରକାଶିତ, ଏହା ଅନୁଭବ କରି ମାମ ଭଜନ୍ତେ ବୁଧା ଭାବ ସମନ୍ୱିତା, ଭାବ ସମନ୍ୱିତ ହୋଇ ବୁଧମାନେ ମତେ ଭଜନା କରନ୍ତି। ଭାବର ଅନେକ ଲକ୍ଷଣ ଶାସ୍ତ୍ରରେ ପରିଦୃଷ୍ଟ ହୋଇଥାଏ। କାଲି ଆମେ ଚର୍ଚ୍ଚା କରିଥିଲେ, ଭାବର ଏପରି ମଧ୍ୟ ଲକ୍ଷଣ ଦିଆଯାଇଛନ୍ତି ବିଭିନ୍ନ ଶାସ୍ତ୍ରରେ ଯେ ନିଜର ଇଷ୍ଟଦେବଙ୍କ ସମ୍ବନ୍ଧରେ ଅତ୍ୟନ୍ତ ନିକୃଷ୍ଟ ବସ୍ତୁ ମଧ୍ୟ ଉତ୍କୃଷ୍ଟ ଭଳି ପ୍ରତୀତ ହେବା ଭାବ ଅଟେ। ଇଷ୍ଟଦେବଙ୍କର ବିନା, ତାଙ୍କର ସମ୍ବନ୍ଧ ରହିତ ଅତ୍ୟୁତ୍କୃଷ୍ଟ ବସ୍ତୁ ମଧ୍ୟ ନିକୃଷ୍ଟ ପ୍ରତୀତ ହେବା ଭାବ ଅଟେ। ଇଷ୍ଟଦେବଙ୍କର ସମ୍ବନ୍ଧ ଯୋଉଠି ଅଛି, ତ ସମ୍ବନ୍ଧରେ ନିକୃଷ୍ଟ ବସ୍ତୁ ମଧ୍ୟ ଉତ୍କୃଷ୍ଟ ପ୍ରତୀତ ହେବା, ତ ସମ୍ବନ୍ଧ ରହିତ ହେଲେ ଉତ୍କୃଷ୍ଟ ବସ୍ତୁ ମଧ୍ୟ ନିକୃଷ୍ଟ ପ୍ରତୀତ ହେବା, ଏହା ତ ଭାବ। ଯେପରି ୟାମୁନାଚାର୍ଯ୍ୟ କହନ୍ତି ତାଙ୍କର ସ୍ତୋତ୍ର ରତ୍ନରେ, ତବ ଦାସ୍ୟ ସୁଖୈକ ସଙ୍ଗିନାମ, ତବ ଦାସ୍ୟ ସୁଖୈକ ସଙ୍ଗିନାମ ଭବନେଷ୍ୱପି କୀଟ ଜନ୍ମ ମେ, ଭବନେଷ୍ୱପି କୀଟ ଜନ୍ମ ମେ ଇତରା ବସତି ସୁମାସ୍ମଭୂ ଦପି ଜନ୍ମ ଚତୁର୍ମୁଖାତ୍ମନା ଇତରା ବସଥି ସୁମାସ୍ମଭୂ ଦପି ଜନ୍ମ ଚତୁର୍ମୁଖାତ୍ମନା। ହେ ନାଥ, ତବ ଦାସ୍ୟ ସୁଖୀକ ସଙ୍ଗିନାମ, ତୁମ ଦାସ୍ୟକୁ ହିଁ, ତୁମର ସେବାକୁ ହିଁ, ତୁମର ଉପାସନାକୁ ହିଁ ଏକମାତ୍ର ସୁଖ ବୋଲି ବିଚାର କରିଥିବା ତୁମର ଭକ୍ତମାନଙ୍କର ଘରେ ମତେ କୀଟ କରି ରଖିଦିଅ, ପତଙ୍ଗ କରି ରଖିଦିଅ। କଦାଚିତ ତାଙ୍କର ଚରଣ ଦ୍ଵାରା ତ ମୁଁ ସଂସ୍ପୃଷ୍ଟ ହେଇଯିବି। ତବ ଦାସ୍ୟ ସୁଖୀକ ସଙ୍ଗିନାଂ ଭବନେ ସ୍ୱପି କୀଟ ଜନ୍ମ ମେ। ତେଣୁ କୀଟ ଜନ୍ମ କେତେ ନିକୃଷ୍ଟ, କିନ୍ତୁ ଭଗବତ ଭକ୍ତର ଘରେ ମୁଁ କୀଟ ହେଇକି ରହିବି, ଏ ତାଙ୍କର ହୃଦୟର ଅଭିବ୍ୟକ୍ତି। ଆଉ ଇତରା ବସଥି ସୁମାସ୍ମଭୂ ଦପି ଜନ୍ମ ଚତୁର୍ମୁଖାତ୍ମନା, ଅନ୍ୟ କୋଉଠି ଯୋଉଠି ତୁମର ଭକ୍ତିର ସମ୍ବନ୍ଧ ନାହିଁ, ସେଠି ବ୍ରହ୍ମାର ପଦବୀ ମଧ୍ୟ ମତେ ଆବଶ୍ୟକ ନାହିଁ। ବ୍ରହ୍ମା ପଦବୀ କେତେ ଉତ୍କୃଷ୍ଟ। ଭଗବତ ସମ୍ବନ୍ଧ ରହିତ ହେଲେ ଭକ୍ତ ବ୍ରହ୍ମ ପଦବୀକୁ, ବ୍ରହ୍ମାଙ୍କର ପଦକୁ ନେବାକୁ ଚାହୁଁନି, ଅଥଚ ଭଗବତ ସମ୍ବନ୍ଧକୁ ଅନୁଭବ କରି ଭଗବତ ସମ୍ବନ୍ଧର ଏକମାତ୍ର ଜୀବନ ଆଧାର ମନେକରି ଭକ୍ତର ଗୃହରେ କୀଟ ପର୍ଯ୍ୟନ୍ତ ହେବାକୁ ସେ ପଶ୍ଚାତପଦ ହଉନାହିଁ। ଏ ଭାବର ଅଭିବ୍ୟକ୍ତି, ଭାବର ପରିସ୍ଫୁଟନ, ଇଏ ହୃଦୟର ଯୋଉ ଭାବ ତାର ପରିପ୍ରକାଶ ଭାବ, ଏହିପରି ହିଁ ଭାବ। ତେଣୁ ବୁଧା ଭାବ ସମନ୍ୱିତା, ବିଭିନ୍ନ ଭକ୍ତଙ୍କର ବିଭିନ୍ନ ଭାବ ତତ୍ତଦ ଭାବରେ ସମନ୍ୱିତ ହେଇ ବୁଧମାନେ ମତେ ଭଜନା କରନ୍ତି। ମୋର ତତ୍ତ୍ୱକୁ ହୃଦୟରେ ଧାରଣ କରି ସକଳ ବସ୍ତୁର ପ୍ରଭବ ମୁଁ ଅଟେ, ସକଳ ବିଶ୍ୱର ଉଦ୍ଭବ ମୁଁ ଅଟେ, ଏହିପରି ବିଚାର କରେ। ତାପରେ ସେଇ କଥା ପୁଣି ଆଗରେ ଆଉଥରେ ବିଶଦ କରୁଛନ୍ତି, ମଚ୍ଚିତା ମଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଅତ୍ୟନ୍ତ ଦିବ୍ୟ ଶ୍ଲୋକ। ଭକ୍ତମାନଙ୍କର ହୃଦୟରେ, ହୃଦୟ ସିଂହାସନରେ ପ୍ରପୂଜିତ ହେଲା ଭଳି, ହୃଦୟ କୋଷାଗାରରେ, ହୃଦୟ ମଞ୍ଜୁଷାରେ ମଣି ରୂପରେ ଶୋଭା ପାଇଲା ଭଳି ଶ୍ଲୋକ। ମଚ୍ଚିତ୍ତାଃ ମୟି ଚିତ୍ତಂ ୟେଷାಂ ତେ ମଚ୍ଚିତ୍ତାଃ, ମୋଠି ଚିତ୍ତ ଯୋଉମାନଙ୍କର, ମୋଠି ଚିତ୍ତ ନିବିଷ୍ଟ ଯୋଉମାନଙ୍କର। ଅମ୍ବରୀଶ ମହାରାଜ ଚକ୍ରବର୍ତ୍ତୀ ହୋଇ ମଧ୍ୟ ନିଜର ମନକୁ ଏକାନ୍ତ ଭାବରେ ଭଗବାନଙ୍କ ଚରଣରେ ସମର୍ପଣ କରିଦେଇଥିଲେ। ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ, ମନକୁ କୃଷ୍ଣ ପଦାରବିନ୍ଦରେ ନିବିଷ୍ଟ କରିଥିଲେ। ଆଉ ମନ ନିବିଷ୍ଟ କରିବେ କଣ, ଭଗବାନ ତ ତାଙ୍କର ମନକୁ ହରଣ କରିନିଅନ୍ତି ସେ ଭକ୍ତମାନଙ୍କ ମନକୁ। ଚିତ୍ତମ ସୁଖୀନ ଭବତାପହୃତମ ଗୃହେଷୁ ଜନ୍ନିର୍ବିଶତ୍ୟୁତ କରା ବପି ଗୃହ୍ୟ କୃତି। ଗୋପିକା ମାନେ କହୁଛନ୍ତି, ଆମର ମନ ତ ଗୃହକୃତ୍ୟରେ ନିବିଷ୍ଟ ଥିଲା, ତୁମେ ତ ଚିତ୍ତକୁ ଅନାୟାସରେ ହରଣ କରିନେଲ। ଏବେ ଆମେ ବ୍ରଜକୁ ଫେରିଲେ କଣ କରିବୁ, ମନ ତ ଆମ ପାଖରେ ନାହିଁ। ତେଣୁ ସେଇଭଳି ଭକ୍ତଙ୍କର ମନକୁ ଭଗବାନ ତ ତାଙ୍କ ପାଖକୁ ହରଣ କରିନିଅନ୍ତି। ତେଣୁ ମଚ୍ଚିତ୍ତା, ତେଣୁ ଶ୍ରୀ ବିଲ୍ୱମଙ୍ଗଳ ଆଚାର୍ଯ୍ୟ କୃଷ୍ଣ କର୍ଣ୍ଣାମୃତରେ କହୁଛନ୍ତି, ମୋର ମନକୁ ଜଣେ କିଏ ହରଣ କରି ନେଇଛନ୍ତି। କିଏ ସେ? ନା ସ୍ୱୟଂ ମୁନୀନ୍ଦ୍ର ଜନମାନସ ତାପହାରୀ, ସ୍ୱୟଂ ମଦ ବ୍ରଜବଧୂ ବସନାପହାରୀ, ସ୍ୱୟଂ ତୃତୀୟ ଭୁବନେଶ୍ୱର ଦର୍ପହାରୀ, ସ୍ୱୟଂ ମଦୀୟ ହୃଦୟାମ୍ବୁରୁହାପହାରୀ। ଏହି ସେଇ ଦେଖ, ସ୍ୱୟଂ ମୁନୀନ୍ଦ୍ର ଜନମାନସ ତାପହାରୀ, ବଡ ବଡ ମୁନୀନ୍ଦ୍ର ମାନଙ୍କର, ମୁନୀନ୍ଦ୍ର ଜନଙ୍କର ମାନସର ତାପକୁ ଯିଏ ହରଣ କରିଛନ୍ତି। ସ୍ୱୟଂ ମଦ ବ୍ରଜବଧୂ ବସନାପହାରୀ, ବ୍ରଜବଧୂ ମାନଙ୍କର, ଆନନ୍ଦମଗ୍ନ ବ୍ରଜବଧୂ ମାନଙ୍କର ବସନକୁ ଯିଏ ହରଣ କରିଥିଲେ। ସ୍ୱୟଂ ତୃତୀୟ ଭୁବନେଶ୍ୱର ଦର୍ପହାରୀ, ତୃତୀୟ ଭୁବନର ସ୍ୱର୍ଗର ଯିଏ ଈଶ୍ୱର ଦେବରାଜ ଇନ୍ଦ୍ର, ତାଙ୍କର ଦର୍ପକୁ ଯିଏ ହରଣ କରିଛନ୍ତି। ସ୍ୱୟଂ ମଦୀୟ ହୃଦୟାମ୍ବୁରୁହାପହାରୀ, ସିଏ ହିଁ ମୋର ହୃଦୟ ଅମ୍ବୁରୁହକୁ, ଚିତ୍ତ ପଦ୍ମକୁ, ମାନସ କମଳକୁ ଅପହରଣ କରି ନେଇଛନ୍ତି। ତେଣୁ ମଚ୍ଚିତ୍ତା, ସେମାନେ ସ୍ଥାପନ କରନ୍ତି ଚିତ୍ତକୁ, ଭଗବାନ ତାଙ୍କ ଚିତ୍ତକୁ ଅପହରଣ କରି ତାଙ୍କଠାରେ ସ୍ଥାପନ କରିନିଅନ୍ତି। ମଚ୍ଚିତ୍ତା ମଦ୍ଗତ ପ୍ରାଣା କହୁଛନ୍ତି। ମଦ୍ଗତ ପ୍ରାଣା ମୟି ଗତାଃ ନାମ ସ୍ଥିତାଃ ପ୍ରାଣାଃ ଯେ ଶାନ୍ତେ ମଦ୍ଗତ ପ୍ରାଣାଃ, ଯେଉଁମାନଙ୍କର ପ୍ରାଣ ମୋଠି ରହିଛି। ଭକ୍ତ ଭଗବାନଙ୍କୁ ଡାକେ ପ୍ରାଣେଶ ବୋଲି, ପ୍ରାଣବଲ୍ଲଭ ବୋଲି, ପ୍ରାଣନାଥ ବୋଲି ମଧୁର ସମ୍ବୋଧନ କରେ ଏବଂ ତାଙ୍କ ବିନା ତାର କ୍ଷଣ କ୍ଷଣ ମଧ୍ୟ ଅତିବାହିତ ହୁଏ ନାହିଁ। ବିଲ୍ୱମଙ୍ଗଳଜୀ କହୁଛନ୍ତି, ଅମୂନ୍ୟ ଧନ୍ୟାନି ଦିନାନ୍ତରାଣି ହରେ ତ୍ୱଦାଲୋକନ ମନ୍ତରେଣ ଅନାଥ ବନ୍ଧୁ କରୁଣୈକ ସିନ୍ଧୁ ହାହନ୍ତ ହାହନ୍ତ କଥଂ ନୟାମି। ହେ ପ୍ରଭୁ, ହେ ନାଥ, ତ୍ୱଦାଲୋକନ ମନ୍ତରେଣ, ତୋର ଆଲୋକନ ବିନା, ତୁମର ସନ୍ଦର୍ଶନ ବିନା ଅମୁନି ଅଧନ୍ୟାନି ଦିନାନ୍ତରାଣି, ଏସବୁ ଦିନ ସବୁ ବିତି ଯାଉଛି, କିନ୍ତୁ ପଦେ ପଦେ ମତେ ଅଧନ୍ୟତାର ଅନୁଭବ ହଉଛି। ଅଧନ୍ୟାନି ଦିନାନ୍ତରାଣି, କାହିଁକି ନା ହରେ ତ୍ୱଦାଲୋକନ ମନ୍ତରେଣ, ହେ ଅନାଥ ବନ୍ଧୁ, ହେ କରୁଣୈକ ସିନ୍ଧୁ, ହାହନ୍ତ ହାହନ୍ତ କଥଂ ନୟାମି, ଏ ଅଧନ୍ୟ ଦିନମାନଙ୍କୁ କିପରି ମୁଁ ଅତିବାହିତ କରିବି ନାଥ। ସମୟ ଅତିବାହିତ ହୁଏ ନା ଭକ୍ତର ଭଗବାନଙ୍କର ବିନା। ତେଣୁ ତଦଗତ ପ୍ରାଣ, ହଁ, ତେଣୁ ଶ୍ରୀ ଆମର ଗୀତା ଭୂଷଣ ଭାଷ୍ୟକାର କହୁଛନ୍ତି, ମାଂ ବିନା ପ୍ରାଣାନ ଧର୍ତୁମ ଅକ୍ଷମାଃ ମଦ୍ଗତ ପ୍ରାଣ ନାମ ମାଂ ବିନା ପ୍ରାଣାନ ଧର୍ତୁମ ଅକ୍ଷମାଃ ମୀନାଃ ଇବ ବିନାମ୍ଭଃ। ମୋ ବିନା ଯେଉଁମାନେ ପ୍ରାଣ ଧାରଣ କରିବାକୁ ଅସମର୍ଥ, ମୀନା ବିନା ଅମ୍ଭଃ, ଯେମିତି ଅମ୍ଭଃ ବିନା ଜଳଂ ବିନା ମୀନାଃ ଇବ, ଜଳ ବିନା ମୀନ ପ୍ରାଣ ଧାରଣ କରିବାକୁ ସମର୍ଥ ହୁଏ ନାହିଁ, ସେମିତି ଯୋଉମାନେ ମୋ ବିନା, ମୋ ସମ୍ବନ୍ଧ ବିନା, ମଦୀୟ ନାମ ରୂପ ଗୁଣ ଲୀଳାଦି ଶ୍ରବଣ କୀର୍ତ୍ତନ ମନନ ଚିନ୍ତନ ବିନା ଜୀବନ ଧାରଣ କରିବାକୁ ଅସମର୍ଥ ଅଟନ୍ତି। ତେଣୁ ପ୍ରାଣର ତ କେତେ ଆମେ ଭାବୁ ଯେ ପ୍ରାଣର ଆଧାର ଭୋଜନ ଅଟେ। ହଁ, ଠିକ କଥା। ଟୀକାକାର ଚକ୍ରବର୍ତ୍ତୀ କହୁଛନ୍ତି ଅନ୍ନଗତ ପ୍ରାଣ ଇବ, ଯେମିତି ଆମର ମଦ୍ଗତ ପ୍ରାଣ ମାଂ ବିନା ପ୍ରାଣାନ ଧର୍ତୁଂ ଅସମର୍ଥା ଅନ୍ନଗତ ପ୍ରାଣ ନରାଇତି ମତ। ନରମାନେ ଅନ୍ନଗତ ପ୍ରାଣ, ଅନ୍ନ ବିନା 5 ଘଣ୍ଟା 6 ଘଣ୍ଟା ଯଦି ଅନ୍ନ ବିନା ରହିପାରିବାନି, ଅନ୍ନ ବିନା ଶରୀର ଶୁଷ୍କ ହଉଛି, ନେତ୍ର ଶିଥିଳ ହଉଛି, ବାଣୀ ଅବରୁଦ୍ଧ ହଉଛି ଅନ୍ନ ବିନା, ଅନ୍ନଗତ ପ୍ରାଣ। କିନ୍ତୁ ଆମେ କେବଳ ଅନ୍ନ ପାଇଲେ ଲୋକ ଅନ୍ନ ପାଇକି ମଧ୍ୟ ପୁଷ୍ଟ ହୁଏନି। କିଏ ଭାବେ ତାର ଯଶ ହିଁ ତାର ଜୀବନ, କିଏ ଯଶୋଗତ ପ୍ରାଣ, କିଏ ଅଟେ ମାନଗତ ପ୍ରାଣ, କିଏ ଭାବେ ଧନଗତ ପ୍ରାଣ। କେବଳ ଭୋଜନରେ ତୃପ୍ତ ନୁହେଁ, ଧନ ହିଁ ତାର ପ୍ରାଣ। ଧନ ସଞ୍ଚୟ ପାଇଁ ସମ୍ପୂର୍ଣ୍ଣ ଜୀବନକୁ ଅତିବାହିତ କରେ, ଧନକୁ କଣ କଣ କରେ ସଂରକ୍ଷଣ କରେ। ଧନ ବିନା ତାର ପ୍ରାଣର, ଧନର ବିନ୍ଦୁ ନଷ୍ଟ ହେଲେ ଭାବେ ମୋର ପ୍ରାଣର ସବୁ ନଷ୍ଟ ହେଇଗଲା। ଧନଗତ ପ୍ରାଣ କି ପରିବାରଗତ ପ୍ରାଣ, ତାକୁ ଛାଡ଼ିଦେବ ନିର୍ଜନ ବନରେ, କହିବ ତୁମ ସବୁ ସମସ୍ତ ସୁବିଧା ଦିଆଯିବ, ଏଠି ରୁହ ତୁମେ, ନା ନା, ସେ ରହିପାରିବ ନାହିଁ, ଜୀର୍ଣ୍ଣ ଶୀର୍ଣ୍ଣ ହେଇଯିବ। ପରିବାର ବିନା, ତାର ପ୍ରିୟଜନ ବିନା, ନିଜ ଜନ ବିନା ରହିପାରିବନି। ଆଜିକାଲି ତ ଆମେ ଦେଖୁ ଯେ ଆମେ ମୋବାଇଲ ବିନା ରହିପାରୁନେ। ମୋବାଇଲ ବିନା ଗୋଟେ ଦିନ କଣ, ଗୋଟେ ଘଣ୍ଟା ରହିବା ଅସମର୍ଥ ଆଜି ହେଇଯାଇଛି। ଆମେ ମୋବାଇଲଗତ ପ୍ରାଣ ହେଇଯାଉଛୁ। ତେଣୁ ପ୍ରାଣର ଆଧାର, ନିଜର ବଞ୍ଚିବାର ସାଧନ ଭିନ୍ନ ଭିନ୍ନ ବ୍ୟକ୍ତି ଭେଦରେ ଭିନ୍ନ ଭିନ୍ନ ଅଛି। ଶ୍ରୀମଦ ଭାଗବତର ମାହାତ୍ମ୍ୟରେ କହୁଛନ୍ତି, କଥା ମାତ୍ରିକ ଜୀବିନ, ସନକାଦି ମାନଙ୍କର ସନକ ସନନ୍ଦନ ସନାତନ ସନତ କୁମାର, ଯଦ୍ୟପି ସେମାନେ ଭଗବାନଙ୍କ ଅବତାର, ତଥାପି ତାଙ୍କର ଜୀବନର ଆଧାର ହଉଛି କଥା ମାତ୍ର। କଥା ମାତ୍ରିକ ଜୀବିନ, ସେମାନେ କଥା ମାତ୍ରକୁ ଆଧାର କରି ଜୀବନ ଧାରଣ କରନ୍ତି। ଚାରି ଜଣଙ୍କ ଭିତରୁ ଜଣେ ବକ୍ତା ହୁଅନ୍ତି, ତିନି ଜଣ ଶ୍ରୋତା ହୁଅନ୍ତି। ପୁଣି ଆଉ ତା ପରବର୍ତ୍ତୀ କ୍ଷଣରେ ଆଉ ଜଣେ ବକ୍ତା ହୁଅନ୍ତି, ଆଉ ତିନି ଜଣ ଶ୍ରୋତା ହୁଅନ୍ତି। ଏହିପରି ନିଜ ଭିତରେ ଭଗବତ କଥା କରି କଥା ମାତ୍ରିକ ଜୀବିନ, କଥା ମାତ୍ରାରେ ହିଁ ଜୀବନ ଧାରଣ କରନ୍ତି। ତେଣୁ ସେମାନଙ୍କର ଜୀବନର ଆଧାର ହଉଛି ଭଗବତ କଥା। ତେଣୁ ଅନ୍ନଗତ ପ୍ରାଣ ହେଲେ ମଧ୍ୟ ଅନ୍ନ ସହିତ ଅନ୍ୟ ସାଧନର ଆବଶ୍ୟକତା ଅଛି ପ୍ରାଣକୁ ପୁଷ୍ଟ କରିବା ପାଇଁ। କିନ୍ତୁ ଭକ୍ତମାନେ ଭଗବାନଙ୍କୁ ନେଇକି, ଭଗବାନଙ୍କୁ ସ୍ଥାପନ କରିକି ଭଗବତ ସମ୍ବନ୍ଧରେ ହିଁ ପ୍ରାଣକୁ ଧାରଣ କରନ୍ତି। ତାହା ବିନା ତାଙ୍କର କ୍ଷଣ କ୍ଷଣ ଅତି ଦୁଃଖଦ ହୋଇଥାଏ। ଯେତେବେଳେ ଭଗବାନ ଉଦ୍ଧବଙ୍କୁ ପଠେଇଛନ୍ତି ବ୍ରଜକୁ ଗୋପିକା ମାନଙ୍କୁ ସନ୍ଦେଶ ଦେବା ପାଇଁ, ଯେତେବେଳେ ଭଗବାନ ଗୋପିକା ମାନଙ୍କ ବିଷୟରେ ଉଦ୍ଧବଙ୍କୁ କହୁଛନ୍ତି, ଧାରୟନ୍ତ୍ୟତିକୃଚ୍ଛ୍ରେଣ ପ୍ରାୟଃ ପ୍ରାଣାନ କଥଞ୍ଚନ ପ୍ରତ୍ୟାଗମନ ସନ୍ଦେଶେ ବଲ୍ଲଭ୍ୟୋ ମେ ମଦାତ୍ମିକା। ଉଦ୍ଧବ, ସେଇ ଗୋପିକା ମାନେ ଧାରୟନ୍ତ୍ୟତିକୃଚ୍ଛ୍ରେଣ ପ୍ରାୟଃ ପ୍ରାଣାନ କଥଞ୍ଚନ, ଅତ୍ୟନ୍ତ କଷ୍ଟରେ ପ୍ରାଣକୁ କୌଣସି ରୂପରେ ଧାରଣ କରିଛନ୍ତି। ବୋଲେ କାହିଁକି ନା ପ୍ରତ୍ୟାଗମନ ସନ୍ଦେଶ, ମୁଁ ତାଙ୍କୁ ଆସିଲା ବେଳକୁ କହିଦେଇକି ଆସିଥିଲି ମୁଁ ଶୀଘ୍ର ହିଁ ଫେରି ଆସିବି। ମୋର ସେଇ ଆସିବାର ସନ୍ଦେଶକୁ ମନ୍ତ୍ର କରି, ଜୀବନ କରି, ପାଥେୟ କରି ସେମାନେ ବଞ୍ଚିଛନ୍ତି। ଯଦି ମୁଁ ନ କହିଥାନ୍ତି, ଜାଣିଦେବେ ସେମାନେ ଯେ ଆଉ ମୁଁ ଯିବିନି ବ୍ରଜକୁ, ସେଇ କ୍ଷଣ ତାଙ୍କର ପ୍ରାଣ ପକ୍ଷୀ ଉଡ଼ିଯିବ। ତେଣୁ କାହିଁକି ନା ଯଦି ଶ୍ରୀକୃଷ୍ଣ ଆସିବେ, ପ୍ରାଣବଲ୍ଲଭ ଆସିବେ, ଆମକୁ ନ ଦେଖିବେ, ଆମେ ଗତ ପ୍ରାଣ ହେଇଥିବୁ, ତାଙ୍କୁ କେତେ ଦୁଃଖ ହବ। ତାଙ୍କୁ ସେଇ ଦୁଃଖ ନ ହଉ, ଆମକୁ ପଛେ କଷ୍ଟ ହଉ, ତାଙ୍କ ଆସିବା ପର୍ଯ୍ୟନ୍ତ ଆମେ ପ୍ରାଣକୁ କଥମପି କଷ୍ଟରେ କଷ୍ଟରେ ମଧ୍ୟ ଧାରଣ କରିବା। ତେଣୁ ତାଙ୍କ ତଳେ ପ୍ରାଣପକ୍ଷୀ ପଞ୍ଜୁରୀରୁ ଉଡ଼ିଯିବାକୁ ଚାହୁଁଛି, ମୋର ଯୋଉ ପ୍ରତ୍ୟାଗମନ ସନ୍ଦେଶ ତାହା ହିଁ ସେଠି ଶୃଙ୍ଖଳା ହେଇଯାଇଛି, ତାହା ହିଁ ସେଠି ଅବରୋଧକ ହେଇଯାଇଛି, ପ୍ରାଣ ପକ୍ଷୀକୁ ବାହାରିବାକୁ ଯିବାକୁ ଦଉନାହିଁ। ଧାରୟନ୍ତ୍ୟତିକୃଚ୍ଛ୍ରେଣ ପ୍ରାୟଃ ପ୍ରାଣାନ୍ କଥଞ୍ଚନ ପ୍ରତ୍ୟାଗମନ ସନ୍ଦେଶେ ବଲ୍ଲଭ୍ୟୋ ମେ ମଦାତ୍ମିକା। ତେଣୁ ସେମାନେ ମଦାତ୍ମିକା, ତାଙ୍କର ଚିତ୍ତ ମନ ବୁଦ୍ଧି ପ୍ରାଣ ସମସ୍ତ ମୋଠି ହିଁ ନିହିତ ହେଇକରି ଅଛି। ତେଣୁ ମଦଗତ ପ୍ରାଣ, ଏଠି ଶ୍ରୀ ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି ମଦଗତ ପ୍ରାଣରେ ସୁନ୍ଦର ଅର୍ଥ କରିଛନ୍ତି ଯେ ମଦଗତା ମାମ ପ୍ରାପ୍ତା ପ୍ରାଣା ଚକ୍ଷୁରାଦୟୋ ଯେଷାନ୍ତେ। ପ୍ରାଣ ଶବ୍ଦର ପ୍ରାଣ ହଉଛି ଇନ୍ଦ୍ରିୟର ଉପଲକ୍ଷଣ। କାରଣ ଇନ୍ଦ୍ରିୟ ମାନେ ପ୍ରାଣିକ ଇନ୍ଦ୍ରିୟର ଉପଜୀବ୍ୟ ହଉଛି ପ୍ରାଣ। ପ୍ରାଣ ବଞ୍ଚିଲେ ଇନ୍ଦ୍ରିୟ ବଞ୍ଚନ୍ତି। ପ୍ରାଣ ଉପହାରାତ ଯଥେନ୍ଦ୍ରିୟାଣ, ପ୍ରାଣ ଶକ୍ତି ହିଁ ଇନ୍ଦ୍ରିୟ ମାନଙ୍କୁ ଉଜ୍ଜୀବିତ କରିଥାଏ। ପ୍ରାଣ ଶକ୍ତି ହିଁ ଇନ୍ଦ୍ରିୟ ମାନଙ୍କର ଆଧାର ଅଟେ। ତେଣୁ ପ୍ରାଣ କହିଲେ ନା ମଦ୍ଗତାଃ ମାମ ପ୍ରାପ୍ତାଃ ପ୍ରାଣାଃ ଚକ୍ଷୁରାଦୟ ଦେଶାନ୍ତି, ଯାହାର ସମସ୍ତ ଇନ୍ଦ୍ରିୟ ମତେ ପ୍ରାପ୍ତ ହେଇଛି। ପ୍ରାପ୍ତ ହେଇଛି ଅର୍ଥ କଣ ନା ମତ ଭଜନ ନିମିତ୍ତ ଚକ୍ଷୁରାଦି ବ୍ୟାପାର, ମୋର ଭଜନ ପାଇଁ ହିଁ ଯାହାର ଚକ୍ଷୁରାଦି ଇନ୍ଦ୍ରିୟ ସମସ୍ତ ବ୍ୟାପାର କରୁଛନ୍ତି। ଚକ୍ଷୁ ମୋର ଦର୍ଶନ ପାଇଁ, ଅନ୍ୟ ଦର୍ଶନ କରୁନାହିଁ। ଜିହ୍ୱା କେବଳ ମୋର ଗୁଣ କୀର୍ତ୍ତନ ପାଇଁ, ନାମ କୀର୍ତ୍ତନ ପାଇଁ। କର୍ଣ୍ଣ ମଦୀୟ କଥାର ଲୀଳାର ଶ୍ରବଣ ପାଇଁ। ନାସିକା ମୋର ଚରଣ କମଳର ଦିବ୍ୟ ତୁଳସୀର ସୌରଭକୁ ଆଘ୍ରାଣ କରିବା ପାଇଁ। ତେଣୁ ମୋର ପାଇଁ ହିଁ ମଦ ଭଜନ ନିମିତ୍ତ ଚକ୍ଷୁରାଦି ବ୍ୟାପାର, ମୋର ଭଜନ ପାଇଁ ହିଁ ଯାହାର ଚକ୍ଷୁରାଦି ସମସ୍ତ ଇନ୍ଦ୍ରିୟ ବ୍ୟାପାରବାନ ଅଛନ୍ତି। ଶ୍ରୀ ମୁକୁନ୍ଦମାଳାରେ କୁଳଶେଖର କହନ୍ତି, ଜିହ୍ୱେ କୀର୍ତ୍ତୟ କେଶବಂ ମୁରରିପୁಂ ଚେତୋ ଭଜ ଶ୍ରୀଧରಂ ପାଣି ଦ୍ୱନ୍ଦ୍ୱ ସମର୍ଚୟାଚ୍ୟୁତ କଥା ଶ୍ରୋତ୍ରଦ୍ୱୟ ତ୍ୱଂ ଶୃଣୁ କୃଷ୍ଣಂ ଲୋକୟ ଲୋଚନ ଦ୍ୱୟ ହରେର୍ ଗଚ୍ଛାଙ୍ଘ୍ରି ଯୁଗ୍ମାଳୟಂ ଜିଘ୍ର ଘ୍ରାଣ ମୁକୁନ୍ଦ ପାଦ ତୁଳସୀಂ ମୂର୍ଧନ୍ନମାଧୋକ୍ଷଜಂ। ସମସ୍ତ ଇନ୍ଦ୍ରିୟ କହୁଛନ୍ତି, ହେ ଜିହ୍ୱା, ତୁମେ କେଶବଙ୍କ କୀର୍ତ୍ତନ କର। ହେ ଚିତ୍ତ, ତୁମେ ମୁରରିପୁ ଶ୍ରୀଧରଙ୍କୁ ଭଜନ କର। ପାଣି ଦ୍ୱନ୍ଦ୍ୱ, ତୁମେ ଅଚ୍ୟୁତଙ୍କୁ ଅର୍ଚ୍ଚନା କର। ହେ ଶ୍ରୋତ୍ରଦ୍ୱୟ, ତୁମେ ତଦୀୟ କଥାକୁ ଶ୍ରବଣ କର।
ହେ ନେତ୍ର, ତୁମେ କୃଷ୍ଣଙ୍କୁ ବିଲୋକନ କର। ହେ ପଦଯୁଗଳ, ଭଗବାନଙ୍କର ମନ୍ଦିରକୁ ଆଳୟକୁ ଗମନ କର। ହେ ଘ୍ରାଣ, ମୁକୁନ୍ଦ ପାଦ ତୁଳସୀକୁ ଆଘ୍ରାଣ କର। ହେ ମସ୍ତକ, ଅଧୋକ୍ଷଜଙ୍କୁ ପ୍ରଣାମ କର। ଜିହ୍ୱେ ଜିହ୍ୱେ କୀର୍ତ୍ତୟ କେଶବଂ ମୁରରିପୁଂ ଚେତୋ ଭଜ ଶ୍ରୀଧରಂ ପାଣି ଦ୍ୱନ୍ଦ୍ୱ ସମର୍ଚୟା ଚ୍ୟୁତ କଥା ଶ୍ରୋତ୍ରଦ୍ୱୟ ତ୍ୱଂ ଶୃଣୁ। କୃଷ୍ଣಂ ଲୋକୟ ଲୋଚନ ଦ୍ୱୟ ହରେ ଗଚ୍ଛାଙ୍ଘ୍ରିୟୁଗ୍ମାଲୟಂ ଜିଘ୍ରଘ୍ରାଣ ମୁକୁନ୍ଦ ପାଦ ତୁଳସୀಂ ମୂର୍ଧନ୍ନ ମାଧୁକ୍ଷଜಂ। କାରଣ ସେ ବୁଝିଛନ୍ତି ଯେ ଇନ୍ଦ୍ରିୟର ସାର୍ଥକତା ଭଗବାନଙ୍କର ସେବାରେ ହିଁ। ଯତ୍ କୃଷ୍ଣ ପ୍ରଣିପାତ ଧୂଳି ଧବଳಂ ତଦ୍ବସ୍ମ ତଦ୍ୱै ଶିରଃ। ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିକି ତାଙ୍କର ଧୂଳିରେ ଧବଳ ହେଇଛି ଯୋଉ ଶରୀର, ସେ ଶରୀର ହିଁ ଶରୀର। ତଦ୍ୱୈ ଶିରଃ, ସେ ଶିର ହିଁ ଶିର ଯେ ତାଙ୍କର ପ୍ରଣାମରେ ସଂଲଗ୍ନ। ତେ ନେତ୍ରେ ତମସୋଜ୍ଜିତେ ସୁରୁଚିରେ ୟାଭ୍ୟାଂ ହରିର୍ଦୃଶ୍ୟତେ। ସେ ନେତ୍ରଦ୍ୱୟ ହିଁ ତମ ରହିତ ସୁରୁଚିର, ଯାହାଦ୍ୱାରା ଭଗବାନ ଶ୍ରୀହରିଙ୍କ ମୁଖ କମଳ ନିରୀକ୍ଷିତ ହୋଇଥାଏ। ସା ବୁଦ୍ଧିର୍ ବିମଲେନ୍ଦୁ ଶଙ୍ଖ ଧବଲା ୟା ମାଧବ ଧ୍ୟାୟିନୀ। ସେଇ ବୁଦ୍ଧି ହିଁ ବିମଳ ଅଟେ, ସେଇ ବୁଦ୍ଧି ଚନ୍ଦ୍ରଙ୍କ ଭଳି ଶଙ୍ଖଙ୍କ ଭଳି ଧବଳ ଅଟେ, ଶୁକ୍ଳ ଅଟେ, ନିର୍ମଳ ଅଟେ, ଯାହା ମାଧବ ଧ୍ୟାୟିନୀ। ଯୋଉ ବୁଦ୍ଧି ନିରନ୍ତର ମାଧବଙ୍କର ପାଦପଦ୍ମକୁ ଧ୍ୟାନ କରୁଛି। ସା ଜିହ୍ୱା ମୃତବର୍ଷିଣୀ ପ୍ରତିପଦಂ ୟାସ୍ତୌତି ନାରାୟଣಂ। ସେ ଜିହ୍ୱା ଅମୃତବର୍ଷିଣୀ ଅଟେ, ପ୍ରତିପଦରେ ଅମୃତକୁ ବର୍ଷା କରୁଛି ସେ ଜିହ୍ୱା ଯିଏ ନାରାୟଣଙ୍କୁ ସ୍ତୁତି କରୁଛି। ସେ ବୁଝିଛନ୍ତି ଯେ ଇନ୍ଦ୍ରିୟର ସାର୍ଥକତା ଏଇଥିରେ ଅଛି, ଭଗବାନଙ୍କ ସେବା ହିଁ ଇନ୍ଦ୍ରିୟର ଇନ୍ଦ୍ରିୟତ୍ୱ। ଇନ୍ଦ୍ରିୟଣ ଦତ୍ତମିତି ଇନ୍ଦ୍ରିୟମ। ପରମେଶ୍ୱର ଦେଇଛନ୍ତି ତାଙ୍କର ସେବା ପାଇଁ। ତାବାଗ ଜୟାତସ୍ୟ ଗୁଣାନ ଗୃଣୀତେ କରୋ ଚ ତତ୍ କର୍ମ କରୋ ମନଶ୍ଚ ସ୍ମରେଦ ବସନ୍ତଂ ସ୍ଥିରଜଙ୍ଗମେଷୁ ଶୃଣୋତି ତତ୍ପୁଣ୍ୟ କଥାଶ କର୍ଣ୍ଣଂ। ପରୀକ୍ଷିତ ମହାରାଜ କହୁଛନ୍ତି ଦଶମ ସ୍କନ୍ଧରେ, ସା ବାକ୍ ଜୟାତସ୍ୟ ଗୁଣାନ ଗୃଣୀତେ। ତେଣୁ ଶ୍ରୀ ଗୁଢାର୍ଥ ଦୀପିକାକାର କହିଲେ ଯେ ମଦ ଭଜନ ନିମିତ୍ତ ଚକ୍ଷୁରାଦି ବ୍ୟାପାର, ସମସ୍ତ ଚକ୍ଷୁରାଦି ଇନ୍ଦ୍ରିୟର ବ୍ୟାପାର ମୋର ଭଜନ ପାଇଁ, ମୋର ସେବା ପାଇଁ ଯୋଉମାନଙ୍କର ନିହିତ ହେଇଛି, ତାଙ୍କର ଇନ୍ଦ୍ରିୟ ମାନଙ୍କର ଏକମାତ୍ର ହିଁ ଲକ୍ଷ୍ୟ ଉପାୟ ମୋର ଭଜନ କରିବା। ତେଣୁ ଶ୍ରୀମଦ ଭାଗବତରେ କହୁଛନ୍ତି ଯେ ସାଧୁମାନଙ୍କର ଏହା ହିଁ ସ୍ୱଭାବ। ସତାମୟଂ ସାରଭୃତାଂ ନିସର୍ଗ ଯଦର୍ଥ ବାଣୀ ଶ୍ରୁତି ଚେତସାମପି। ଯଦର୍ଥ ବାଣୀ ଶ୍ରୁତି ଚେତସାମପି, ତାଙ୍କର ଶ୍ରୁତି ଆଉ ଯଦର୍ଥ ବାଣୀ ଶ୍ରୁତି ଚେତ ତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଯଦର୍ଥମ ଯଦର୍ଥାନି ବାଣୀ ଶ୍ରୁତି ଚେତାଂସି ୟେଷାନ୍ତେ ଯଦର୍ଥ ବାଣୀ ଶ୍ରୁତି ଚେତସଃ। ତାଙ୍କର ବାଣୀ ଶ୍ରୁତି ଆଉ ଚିତ୍ତର ଏକମାତ୍ର ପ୍ରୟୋଜନ ଭଗବାନଙ୍କ ସହିତ ସମ୍ବଦ୍ଧ ହେବା। ତଥାପି ନିତ୍ୟ ନିରନ୍ତର ବାଣୀ ଚିତ୍ତ ଶ୍ରୁତି ଦ୍ୱାରା ଭଗବତ ସମ୍ବନ୍ଧ ପାଇଥିଲେ ମଧ୍ୟ ତାଙ୍କୁ ତାଙ୍କର ଏଇ ସ୍ୱାଭାବିକ ଇଏ ପ୍ରବୃତ୍ତି ଯେ ପ୍ରତିକ୍ଷଣ ନବ୍ୟବଧଚ୍ୟୁତସ୍ୟ, ଅଚ୍ୟୁତଙ୍କର କଥା ତାଙ୍କୁ ପ୍ରତିକ୍ଷଣରେ ନବନବାୟମାନ ରୂପରେ ପ୍ରତିଭାତ ହୋଇଥାଏ। ସ୍ତ୍ରୀୟା ବିତାନାମିବ ସାଧୁ ବାର୍ତ୍ତା, ଯେମିତି କାମୁକ ବ୍ୟକ୍ତିକୁ କାମିନୀର କଥା ପ୍ରତିକ୍ଷଣରେ ନବ ନବ ଲାଗିଥାଏ। ଶତାମୟಂ ସାରଭୃତାಂ ନିସର୍ଗୋ, ଶତାମୟಂ ସାରଭୃତାಂ ନିସର୍ଗୋ ୟଦର୍ଥବାଣୀ ଶ୍ରୁତିଚେତସାମପି ପ୍ରତିକ୍ଷଣಂ ନବ୍ୟବଦଚ୍ୟୁତସ୍ୟ ସ୍ତ୍ରିୟା ବିଟାନାମିବ ସାଧୁ ବାର୍ତ୍ତା, ସ୍ତ୍ରିୟା ବିଟାନାମିବ ସାଧୁ ବାର୍ତ୍ତା। ତେଣୁ ଶ୍ରୀ ଗୁଣାର୍ଥ ଦୀପିକାକାର କହିଲେ ଯେ ମଦଗତ ପ୍ରାଣ ମଦ ଭଜନ ନିମିତ୍ତ ଚକ୍ଷୁରାଦି ବ୍ୟାପାରା ମୟି ଉପସଂହୃତ ସର୍ବକରଣା, ସମସ୍ତ କରଣ ମୋ ଠାରେ ଯୋଉମାନଙ୍କ ଉପସଂହୃତ ହେଇକି ଅଛି, ସଂସ୍ଥାପିତ ହେଇକି ଅଛି। ଅଥବା ଗୋଟିଏ ଅର୍ଥ କରିଛନ୍ତି ପ୍ରାଣ ଅର୍ଥ ଇନ୍ଦ୍ରିୟ, ଆଉ ପରବର୍ତ୍ତୀ ଅର୍ଥ କରିଛନ୍ତି ପ୍ରାଣ ମାନେ ଜୀବନ। ମଦଗତ ପ୍ରାଣା ମତ ଭଜନାର୍ଥ ଜୀବନା, ଯୋଉମାନଙ୍କର ଜୀବନ ମୋର ଭଜନକୁ ହିଁ ପ୍ରୟୋଜନ କରିଅଛି। ବଞ୍ଚିବାର ସେମାନେ ଅର୍ଥ ବୁଝିଛନ୍ତି। ଆମେ ବୁଝୁ କି ବଞ୍ଚିବାର ଅର୍ଥ ଅନେକ କର୍ମ କରିବା, କୀର୍ତ୍ତି ଅର୍ଜନ କରିବା, ଧନ ଅର୍ଜନ କରିବା, ବିଷୟ ସୁଖକୁ ଉପଭୋଗ କରିବା, ପ୍ରିୟ ପରିବାର ସହିତ ଆନନ୍ଦକୁ ପ୍ରାପ୍ତ ହବା। କିଏ କଣ ବୁଝେ ବଞ୍ଚିବାର ପ୍ରୟୋଜନ? ମୃତ୍ୟୁ ନିକଟବର୍ତ୍ତୀ ହେଇଥିଲେ ମଧ୍ୟ ଆମେ ଛାଡି ପାରୁନା ଧନର, କୀର୍ତ୍ତିର, ଜନର ମୋହକୁ, କାରଣ ବଞ୍ଚିବାର ତାକୁ ସର୍ବସ୍ୱ ମନେ କରୁ, ବଞ୍ଚିବାର ପ୍ରୟୋଜନ ତାହା। କିନ୍ତୁ ଯୋଉମାନେ ମଦ ଭଜନାର୍ଥ ଜୀବନା, ମଦ ଭଜନାୟ ଏବ ଜୀବନମ ଯେ ଶାନ୍ତି, ମୋର ଭଜନ ପାଇଁ ଯୋଉମାନେ ବଞ୍ଚନ୍ତି, ଅର୍ଥାତ୍ ସ୍ପଷ୍ଟ କରୁଛନ୍ତି ମଧୁସୂଦନ ସରସ୍ୱତୀ ପାଦ, ମଦ ଭଜନାତିରିକ୍ତ ପ୍ରୟୋଜନ ଶୂନ୍ୟ ଜୀବନା, ଯେଉଁମାନଙ୍କର ଜୀବନର ଅନ୍ୟ ପ୍ରୟୋଜନ କିଛି ନାହିଁ, ଭଜନକୁ ଅତିରିକ୍ତ କରି, ଭଜନାତିରିକ୍ତ ପ୍ରୟୋଜନ ଜୀବନା, ଯାହାକୁ ଭଗବତ ପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଅର୍ଥ କରିଛନ୍ତି ମଦଗତ ଜୀବନା ହେଇତି ଯାବତ, ମଦଗତ ଜୀବନା, ମତେ ହିଁ ଯୋଉମାନଙ୍କର ଜୀବନ ମତେ ହିଁ ପ୍ରାପ୍ତ ହୋଇଛି। ମଦଗତ ଜୀବନା, ମଦ ଭଜନାର୍ଥ ଜୀବନା, ମଦଗତ ଜୀବନା, ମୋର ଭଜନ ପାଇଁ ହିଁ ଯୋଉମାନଙ୍କର ଜୀବନ ନିର୍ଦ୍ଦିଷ୍ଟ ଅଛି, ମୋର ଭଜନ ହିଁ ଯୋଉମାନଙ୍କର ଜୀବନର ଏକମାତ୍ର ଉଦ୍ଦେଶ୍ୟ ଅଟେ। ବାଗ୍ଭିସ୍ତୁବନ୍ତୁ, କାଲି ଆମେ ଚର୍ଚ୍ଚା କରିଥିଲେ ଯେ ବାଗ୍ଭିସ୍ତୁବନ୍ତୁ ମନସା ସ୍ମରନ୍ତଃ ତନ୍ୱା ନମନ୍ତୁ ପ୍ୟନିଶଂ ନ ତୃପ୍ତାଃ। ବାଣୀ, ନିରନ୍ତର ବାଣୀ ଦ୍ୱାରା ସ୍ତୁତି କରିକି, ମନ ଦ୍ୱାରା ସ୍ମରଣ କରିକି, ଶରୀର ଦ୍ୱାରା ପ୍ରଣାମ କରିକି ମଧ୍ୟ, ନିରନ୍ତର କରିକି ମଧ୍ୟ, ଅନିଶಂ ନ ତୃପ୍ତାଃ ଭକ୍ତା ଶ୍ରବଣ ନେତ୍ର ଜଳାଃ, ନୟନ କମଳରୁ ବିଗଳିତ ହଉଛି ଜଳଧାର ଯୋଉମାନଙ୍କର ଉତ୍କଣ୍ଠାରେ, କଣ୍ଠ ଯୋଉମାନଙ୍କର ଗଦଗଦ, ଏଭଳି ଭକ୍ତମାନେ ସମଗ୍ର ଆୟୁକୁ ହିଁ ଭଗବାନଙ୍କ ଚରଣରେ ଅର୍ପଣ କରିଦିଅନ୍ତି। ଅର୍ଥାତ୍ ତାଙ୍କର ଆୟୁର ଶରୀର, ତାଙ୍କର ଜୀବନ ଧାରଣର ପ୍ରତ୍ୟେକ କ୍ଷଣ, ଯେମିତି ସଂସାରୀ ମାନଙ୍କର ପ୍ରତ୍ୟେକ କ୍ଷଣ ସଂସାର ଚିନ୍ତାରେ ଅତିବାହିତ ହୁଏ, ସଂସାରକୁ ପୁଷ୍ଟ କରିବା ହିଁ ଅତିବାହିତ ହୁଏ, କିନ୍ତୁ ମଦୀକ ପ୍ରାଣ, ମଦୀକ ଜୀବନ, ମଦଗତ ଜୀବନ ଭକ୍ତମାନଙ୍କର ଜୀବନ, ତାଙ୍କର ସମସ୍ତ ଆୟୁ ମୋଠି ସମର୍ପିତ ହୋଇଥାଏ। ବାଗ୍ଭିସ୍ତୁବନ୍ତୁ ମନସା ସ୍ମରନ୍ତୁ, ବାଗ୍ଭିସ୍ତୁବନ୍ତୁ ମନସା ସ୍ମରନ୍ତଃ ତନ୍ୱା ନମନ୍ତୁ ପ୍ୟନିଶଂ ନ ତୃପ୍ତା, ତନ୍ୱା ନମନ୍ତୁ ପ୍ୟନିଶଂ ନ ତୃପ୍ତା। ଭକ୍ତା ଶ୍ରବଣନେତ୍ର ଜଳା ସମଗ୍ର ମାୟୁର୍ହରାବେବ ସମର୍ପୟନ୍ତି, ଆୟୁର୍ହରାବେବ ସମର୍ପୟନ୍ତି। ଆଚାର୍ଯ୍ୟ ଶ୍ରୀ ରାମାନୁଜାଚାର୍ଯ୍ୟ କହୁଛନ୍ତି, ମଦଗତ ପ୍ରାଣା ମଦଗତ ଜୀବନା ମୟା ବିନା ଆତ୍ମଧାରଣମ ଅଲଭମାନା ଇତ୍ୟର୍ଥ। ମୋ ବିନା ଯେଉଁମାନେ ଆତ୍ମଧାରଣ କରିବାକୁ ଅସମର୍ଥ ଅଟନ୍ତି। ଏଇଭଳି ତେଣୁ ମଦଗତ ପ୍ରାଣା, ଯେଉଁମାନଙ୍କର ପ୍ରାଣର ସର୍ବସ୍ୱ ଆଧାର, ପ୍ରାଣର ଉପଜୀବ୍ୟ ମୁଁ ହିଁ ଅଟେ, ମଦଗତ ପ୍ରାଣ, ଯାହାକୁ ଶ୍ରୀ ଭୂଷଣ ଭାଷ୍ୟକାର କହିଲେ ମାଂ ବିନା ପ୍ରାଣାନ ଧର୍ତୁମ ଅକ୍ଷମା ମୀନା ଇବ ବିନା ଅମ୍ଭ, ଯାହାକୁ ଶ୍ରୀ ଚକ୍ରବର୍ତ୍ତୀ ପାଦ କହିଲେ ମଚ୍ଚିତ୍ତାର୍ଥ ମଦ୍ରୂପ ନାମ ଗୁଣ ଲୀଳା ମାଧୁର୍ଯ୍ୟା ସ୍ୱାଦେଶ ଲୁବ୍ଧ ମନସଃ ମଦ୍ଗତ ପ୍ରାଣା ମାଂ ବିନା ପ୍ରାଣାନ ଧର୍ତୁମ ଅସମର୍ଥା ଅନ୍ନଗତ ପ୍ରାଣା ଇବ, ଅନ୍ନଗତ ପ୍ରାଣା ନରା ଇବ। ଏଇଭଳି ଭକ୍ତମାନଙ୍କର ଯୋଉ ବିଶେଷଣ, ଭକ୍ତମାନଙ୍କର ସ୍ୱରୂପକୁ ପ୍ରତିପାଦନ କରିଛନ୍ତି ଟୀକାକାର ମାନେ ନିଜ ନିଜର ହୃଦୟର ଭାବରେ। ମଚ୍ଚିତ୍ତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ, ବୋଧୟନ୍ତଃ ପରସ୍ପରಂ, ବୋଧୟନ୍ତଃ ପରସ୍ପରಂ। କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ, କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ମାଂ କଥୟନ୍ତ, ତୃତୀୟ ବିଶେଷଣ। ପ୍ରଥମ ଦେଲେ ମଚ୍ଚିତ୍ତା, ଦ୍ୱିତୀୟ ଦେଲେ ମଦ୍ଗତ ପ୍ରାଣ, ତୃତୀୟ କହୁଛନ୍ତି ବୋଧୟନ୍ତଃ ପରସ୍ପରಂ, ପରସ୍ପରଂ ବୋଧୟନ୍ତଃ, ପରସ୍ପରକୁ ବୁଝେଇକିରି। ଶ୍ରୀ ଭଗବତ ପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି ପରସ୍ପରಂ ବୋଧୟନ୍ତଃ ପରସ୍ପରଂ ଅବଗମୟନ୍ତଃ, ପରସ୍ପରಂ ବୋଧୟନ୍ତ ନାମ ପରସ୍ପରಂ ଅବଗମୟନ୍ତଃ, ଅନ୍ୟୋନ୍ୟଂ କଥୟନ୍ତଃ ଅବଗମୟନ୍ତଃ ମାମ ନାମ ଜ୍ଞାନ ବୀର୍ଯ୍ୟାଦି ଧର୍ମେ ବିଶିଷ୍ଟମ, ମୋର ବିଲକ୍ଷଣ ଜ୍ଞାନ ବୀର୍ଯ୍ୟ ଇତ୍ୟାଦି ଐଶ୍ୱର୍ଯ୍ୟକୁ ପରସ୍ପରକୁ ବୁଝେଇ କରିକି, ପରସ୍ପରକୁ କହି କରିକି ବୋଧୟନ୍ତଃ, ଯାହାକୁ ଶ୍ରୀ ଗୂଢ଼ାର୍ଥ ଦୀପିକାକାର କହୁଛନ୍ତି ବୋଧୟନ୍ତଃ ତତ୍ତ୍ୱ ବୁଭୁତ୍ସୁ କଥୟା ଜ୍ଞାପୟନ୍ତଃ ଶ୍ରୁତିଭିର୍ ଯୁକ୍ତିଭିଶ୍ଚ ମାମେବ, ଶ୍ରୁତି ଦ୍ୱାରା, ଶାସ୍ତ୍ର ପ୍ରମାଣ ଦ୍ୱାରା, ଯୁକ୍ତି ଦ୍ୱାରା, ତର୍କ ଦ୍ୱାରା ମତେ ହିଁ, ମୋର ସ୍ୱରୂପକୁ ହିଁ ତତ୍ତ୍ୱ ବୁଭୁତ୍ସୁ କଥୟା, ତତ୍ତ୍ୱକୁ ବୁଝେଇବା ପାଇଁ କଥା ଦ୍ୱାରା ମତେ ହିଁ ଜଣାନ୍ତି। ବୋଧୟନ୍ତଃ, ଯାହାକୁ ଶ୍ରୀ ଭୂଷଣ ଭାଷ୍ୟକାର କହୁଛନ୍ତି ପରସ୍ପରମ ମଦ୍ରୂପ ଗୁଣଲାବଣ୍ୟାଦି ବୋଧୟନ୍ତଃ, ମୋର ରୂପ ଗୁଣ ଲାବଣ୍ୟକୁ ପ୍ରଶଂସା କରି କରିକି ପରସ୍ପର ପରସ୍ପରକୁ କହନ୍ତି ବୋଧୟନ୍ତଃ, ଯାହାକୁ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ଟୀକାରେ ଯେ ସ୍ୱୈ ସ୍ୱୈ ଅନୁଭୂତାନ ମଦୀୟାନ ଗୁଣାନ ପରସ୍ପରମ ବୋଧୟନ୍ତଃ, ନିଜ ନିଜ ଦ୍ୱାରା ଯେ ଯୋଉ ଅନୁଭବ କରିଛନ୍ତି ଭଗବାନଙ୍କର ଗୁଣକୁ, ପ୍ରତ୍ୟେକ ଭକ୍ତ ଭଗବାନଙ୍କର ଗୁଣକୁ ବିଭିନ୍ନ ଗୁଣକୁ ଅନୁଭବ କରିଛି, ଅନନ୍ତ ଭଗବାନଙ୍କର ଗୁଣ, କୋଉ ଭକ୍ତ ଭଗବାନଙ୍କର କୋଉ ଗୁଣକୁ କୋଉ ରୂପରେ ହୃଦୟରେ ସ୍ଥାନ ଦେଇଛି ସେ ତାହା ହିଁ ବୁଝିଛି। ତେଣୁ ସ୍ୱୈ ସ୍ୱୈ ଅନୁଭୂତାନ ମଦୀୟାନ ଗୁଣାନ ପରସ୍ପରଂ ବୋଧୟନ୍ତଃ, ପରସ୍ପରକୁ ବୁଝେଇକିରି, ତେଣୁ ପରସ୍ପରକୁ ପ୍ରଶଂସା କରିକି କହିକିରି ଶ୍ରୀ କପିଳଦେବ କହୁଛନ୍ତି ମାତା ଦେବହୂତିଙ୍କୁ, ଏଇଭଳି ଭକ୍ତମାନେ ଯେଉଁମାନେ ପରସ୍ପରକୁ ମୋ ବିଷୟରେ କଥା ହୁଅନ୍ତି ସେମାନେ ତ ମୁକ୍ତି ପର୍ଯ୍ୟନ୍ତ ନିରାଦର କରନ୍ତି। ସେହିପରି ଭକ୍ତମାନେ କଣ କରନ୍ତି ନା ନୈକାତ୍ମତାଂ ସ୍ପୃହୟନ୍ତି କେଚିତ୍ ମତ୍ପାଦ ସେବା ବିରତା ମଦୀହା ଯେନ୍ୟନ୍ୟତୋ ଭାଗବତା ପ୍ରସଜ୍ୟ ସଭାଜୟନ୍ତେ ମମ ପୌରୁଷାଣି। ଯାହା କହିଲେ ପରସ୍ପରଂ ବୋଧୟନ୍ତ, କପିଳ ଦତ୍ତା କହୁଛନ୍ତି ୟନ୍ୟନ୍ୟତୋ ଭାଗବତା ପ୍ରସଜ୍ୟ, ଅନ୍ୟନ୍ୟତଃ ପରସ୍ପର ପ୍ରସଜ୍ୟ, ପରସ୍ପର ସଂସକ୍ତ ହୋଇକରି, ପରସ୍ପର ନିକଟବର୍ତ୍ତୀ ହୋଇକରି ସଭାଜୟନ୍ତେ ମମ ପୌରୁଷାଣି, ମୋର ପୌରୁଷକୁ, ମୋର ଗୁଣ ରୂପ ଲୀଳା ଲାବଣ୍ୟକୁ ସଭାଜୟନ୍ତଃ ବହୁମାନୟନ୍ତଃ, ବହୁ ପ୍ରଶଂସା କରି, ବହୁ ବିଚାର କରି, ବହୁତ ସୁନ୍ଦର ରୂପରେ ସ୍ୱ ସ୍ୱ ଅନୁଭବକୁ ପରିବ୍ୟକ୍ତ କରି ଯେଉଁମାନେ ଅନ୍ୟନ୍ୟକୁ ପ୍ରତିପାଦନ କରି, ଉପପାଦନ କରି, ବିଚାର କରି କ୍ଷଣ କ୍ଷଣକୁ ଅତିବାହିତ କରନ୍ତି, ତଜ୍ଜନିତ ଆନନ୍ଦ ସୁଧା ସିନ୍ଧୁରେ ନିମଗ୍ନ ରହନ୍ତି, ସେମାନେ ନୈକାତ୍ମତାଂ ମେ ସ୍ପୃହୟନ୍ତି କେଚିତ୍, ମୋ ସହିତ ଏକାତ୍ମତାକୁ ଅର୍ଥାତ୍ ସାଯୁଜ୍ୟ ମୁକ୍ତିକୁ ମଧ୍ୟ ସ୍ପୃହା କରନ୍ତି ନାହିଁ। ନୈକାତ୍ମତାଂ ମେ ସ୍ପୃହୟନ୍ତି କେଚିନ୍ ମତ୍ପାଦ ସେବା ବିରତା ମଦିହା ଯେନ୍ୟନ୍ୟତୋ ଭାଗବତା ପ୍ରସଜ୍ୟ ସଭାଜୟନ୍ତେ ମମ ପୌରୁଷାଣି, ସଭାଜୟନ୍ତେ ମମ ପୌରୁଷାଣି, ସଭାଜୟନ୍ତେ ମମ ପୌରୁଷାଣି। ତେଣୁ ପରସ୍ପରଂ ବୋଧୟନ୍ତଃ ଅନ୍ୟୋନ୍ୟମ ଅବଗମୟନ୍ତଃ ଆଉ କଥୟନ୍ତଃ, ବୋଧୟନ୍ତ କଥୟନ୍ତ ଯଦ୍ୟପି ସମାନ ଅର୍ଥକ, ତଥାପି ଟୀକାକାର କହୁଛନ୍ତି ମଧୁସୂଦନ ସରସ୍ୱତୀ ପାଦ ଯେ ନିଜର ମିତ୍ରମାନଙ୍କ ସହିତ ସମାନ ଧର୍ମୀମାନଙ୍କ ସହିତ ପରସ୍ପର ଆଳାପ କରନ୍ତି, ବୋଧାନ୍ତି, ଆଉ ତଥା ସ୍ୱଶିଷ୍ୟେଭ୍ୟଶ୍ଚ ମାମେବ କଥୟନ୍ତ ଉପଦିଶନ୍ତ, ନିଜର କନିଷ୍ଠ ମାନଙ୍କୁ, ତତ୍ତ୍ୱ ଜିଜ୍ଞାସୁ ମାନଙ୍କୁ, ଶିଷ୍ୟମାନଙ୍କୁ କଥୟନ୍ତ ନାମ ଉପଦିଶନ୍ତ, ମାମେବ ଉପଦିଶନ୍ତ, ସ୍ୱଶିଷ୍ୟେଭ୍ୟଶ୍ଚ ମାମେବ କଥୟନ୍ତ ଉପଦିଶନ୍ତ, ଯାହାକୁ ଶ୍ରୀ ଭୂଷଣ ଭାଷ୍ୟକାର କହୁଛନ୍ତି ଯେ କଥୟନ୍ତଃ ନାମ ମାମ ସ୍ୱଭକ୍ତ ବାତ୍ସଲ୍ୟ ନିରବଧିମ ଅତି ବିଚିତ୍ର ଚରିତମ କଥୟନ୍ତଃ।
ମୋର ଅତ୍ୟନ୍ତ ବିଚିତ୍ର ଚରିତ, ଅତ୍ୟନ୍ତ ବିଚିତ୍ର ଚରିତ ବିଶିଷ୍ଟ ମତେ, ଯିଏ ମୁଁ ଭକ୍ତବାତ୍ସଲ୍ୟ ନିରବଧି, ଭକ୍ତବାତ୍ସଲ୍ୟର ନିରବଧିକ ସ୍ୱରୂପ ଅଟେ। ଆଉ ଯାହାର ଅବଧି ଯାହାଠୁ ଅଧିକା ନାହିଁ, ଜଣେ ସେବକ ପ୍ରତି କେତେ ବତ୍ସଳ ହୋଇପାରେ। ତେଣୁ ସେଇଭଳି ଭକ୍ତବାତ୍ସଲ୍ୟ ନିରବଧିମ, ଭକ୍ତବାତ୍ସଲ୍ୟ ନିରବଧିମ ଅତି ବିଚିତ୍ର ଚରିତ୍ରମ, ଭକ୍ତବାତ୍ସଲ୍ୟ ଯିଏ ନିରବଧିକ ସ୍ୱରୂପ, ଏଇଭଳି ମତେ ବିଚିତ୍ର, ମୋର ବିଚିତ୍ର ଚରିତ୍ରକୁ କଥୟନ୍ତଃ, ଯାହାକୁ ଶ୍ରୀ ସାରାର୍ଥ ବର୍ଷିଣୀକାର କହୁଛନ୍ତି ମାମ କଥୟନ୍ତଃ ମଦ୍ରୂପାଦି ବ୍ୟାଖ୍ୟାନେନ ଉତ୍କୀର୍ତ୍ତନାଧିକಂ କୁର୍ବନ୍ତଃ। କଣ ବ୍ୟାଖ୍ୟାନମ? ମହାମଧୁର ରୂପ ଗୁଣ ଲୀଳା ମହୋଦଧି, ମହାମଧୁର ରୂପ ଗୁଣ ଲୀଳା ଯେ ମହାମହୋଦଧି ଅଟେ। ମୁଁ ମହୋଦଧିରେ ଇୟତ୍ତା କଣ କିଏ ପାଇଛି? ତେଣୁ ସେଇଭଳି ଭଗବାନ ଯାହାଙ୍କର ମଧୁର ରୂପ, ମଧୁର ଗୁଣ, ମଧୁର ଲୀଳାର ଯିଏ ମହୋଦଧି ଅଟନ୍ତି, ଅପାର ପାରାବାର ଅଟନ୍ତି, ସେଇ ରୂପ ଗୁଣ ଲୀଳାର ମହୋଦଧି ମତେ କଥୟନ୍ତଃ ମଦ୍ରୂପାଦି ବ୍ୟାଖ୍ୟାନେନ ଉତ୍କୀର୍ତ୍ତନାଦିକଂ କୁର୍ବନ୍ତଃ, ମୋର ରୂପ ଗୁଣ ଲୀଳାର ବ୍ୟାଖ୍ୟାନ କରିକି ଯୋଉମାନେ ଉଚ୍ଚ କୀର୍ତ୍ତନ କରନ୍ତି, ନିରନ୍ତର ମୋର ନାମରୂପ ଲୀଳା ଗୁଣ କହିବାକୁ, ଉଚ୍ଚ କୀର୍ତ୍ତନ କରିବାକୁ ହିଁ ଯୋଉମାନଙ୍କର ଏକମାତ୍ର ପ୍ରବୃତ୍ତି, କଥୟନ୍ତଃ ବୋଧୟନ୍ତଃ କଥୟନ୍ତଃ, ଯାହାକୁ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ଯେ କଥୟନ୍ତଃ ମଦୀୟାନି ଦିବ୍ୟାନି ରମଣୀୟାନି କର୍ମାଣି ଚ କଥୟନ୍ତଃ, ସେଇ ସେଇ ଅନୁଭୂତାନ ମଦୀୟାନ ଗୁଣାନ ପରସ୍ପରଂ ବୋଧୟନ୍ତଃ, ଆଉ ମଦୀୟାନି ଦିବ୍ୟାନି ରମଣୀୟାନି କର୍ମାଣି ଚ କଥୟନ୍ତ, ମୋର ଦିବ୍ୟ ରମଣୀୟ ଲୀଳାକୁ କହନ୍ତି। ଆଉ ମଚ୍ଚିତ୍ତା ମଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ, କ୍ରିୟାପଦ କହୁଛନ୍ତି ତୁଷ୍ୟନ୍ତି ଚ ରମନ୍ତି ଚ, ସନ୍ତୁଷ୍ଟ ହୁଅନ୍ତି ଏବଂ ରମଣ କରନ୍ତି, ବିହାର କରନ୍ତି। କଣ ନା ଶ୍ରୀ ଗୁଣାଚାର୍ଯ୍ୟ କାକାର କହୁଛନ୍ତି ତୁଷ୍ୟନ୍ତି ଚ ରମନ୍ତି ଚ। ତେଣୁ ଏଇ କ୍ରିୟା ଦ୍ଵାରା ଯୋଉ ଚିତ୍ତା କହିଲେ ମୋଠି ଚିତ୍ତାର୍ପଣ ଆସିଲା, ମଦ୍ଗତ ପ୍ରାଣ କହିଲେ ସମସ୍ତ ବାହ୍ୟେନ୍ଦ୍ରିୟ ସମର୍ପଣ ଆଉ ଜୀବନ ଅର୍ପଣ ଆସିଲା। ତେଣୁ ମୟି ଚିତ୍ତାର୍ପଣମ ବାହ୍ୟକରଣାର୍ପଣମ ତଥା ଜୀବନାର୍ପଣମ ଏବଂ ଆଉ କଣ ନା ବୋଧୟନ୍ତ ସମାନାମ ଅନ୍ୟନ୍ୟମ ଅନ୍ୟନ୍ୟମ ଅନ୍ୟନ୍ୟଂ ମଦବୋଧନମ, ନିଜର ସମାନଶୀଳ ମିତ୍ରଙ୍କ ସହିତ ମତେ ବୁଝେଇବା, ଆଉ ସ୍ୱନ୍ୟୁନେଭ୍ୟଶ୍ଚ ମଦ ଉପଦେଶନମ ଇତି ଏବଂ ରୂପଂ ମଦ ଭଜନମ। ଏଇ ଯୋଉ ମତେ ଚିତ୍ତାର୍ପଣ କରିବା, ମତେ ଇନ୍ଦ୍ରିୟାର୍ପଣ କରିବା, ମତେ ଜୀବନକୁ ଅର୍ପଣ କରିବା, ଆଉ ନିଜ ମିତ୍ର ମଣ୍ଡଳୀରେ ମତେ ବୋଧନ କରେଇବା, ଆଉ ନିଜଠୁ କନିଷ୍ଠକୁ ମତେ ଉପଦେଶ ଦେବା, ଏଇଭଳି ଯୋଉ ପଞ୍ଚ ପ୍ରକାର ହେଲା ମଦ ଭଜନ ଭଜନମ ତେନୈବ ତୁଷ୍ୟନ୍ତି, ତାହା ଦ୍ୱାରା ହିଁ ସନ୍ତୁଷ୍ଟ ହୁଅନ୍ତି। ଏତାବତା ଏବ ଲବ୍ଧ ସର୍ବାର୍ଥାଃ ବୟಂ ଅଲମ ଅନ୍ୟେନ ଲବ୍ଧବ୍ୟେନ ଇତି ଏବଂ ପ୍ରତ୍ୟୟ ରୂପଂ ସନ୍ତୋଷଂ ପ୍ରାପ୍ନୁବନ୍ତି। ଏତିକିରେ ହିଁ ତାଙ୍କୁ ଭାବନ୍ତି ଯେ ଆମର ଜୀବନ କୃତକୃତ୍ୟ ହେଇଗଲା, ଆମେ କୃତାର୍ଥ ହେଇଗଲୁ। ଅଳମ ଅନ୍ୟ ଲବ୍ଧବ୍ୟେନ, ଆଉ ଅନ୍ୟ କିଛି ପାଇବାର ଆମକୁ ନାହିଁ। ଭଗବାନଙ୍କ ଠାରେ ଚିତ୍ତକୁ ଅର୍ପଣ କରି, ତାଙ୍କ ଠାରେ ଇନ୍ଦ୍ରିୟକୁ ଅର୍ପଣ କରି, ତାଙ୍କ ପାଇଁ ଜୀବନକୁ ଧାରଣ କରି, ଆଉ ପରସ୍ପର ମିତ୍ରଙ୍କୁ ତଦୀୟ କଥାକୁ ଅବବୋଧନ କରାଇ ଏବଂ କନିଷ୍ଠ ମାନଙ୍କୁ ଶିଷ୍ୟକଳ୍ପ ମାନଙ୍କୁ ତାଙ୍କୁ ଉପଦେଶ ଦେଇ ଆମେ ଏତାବତୈବ ଲବ୍ଧ ସର୍ବାର୍ଥାଃ ବୟಂ ଅଳମ ଅନ୍ୟେନ ଲବ୍ଧବ୍ୟେନ, ଆମର ସମସ୍ତ ପ୍ରୟୋଜନ ସିଦ୍ଧ ହେଇଗଲା, ଆଉ କିଛି ପ୍ରାପ୍ତବ୍ୟ ନାହିଁ, ଏଇଭଳି ସନ୍ତୋଷକୁ ପ୍ରାପ୍ତ ହୁଅନ୍ତି। ତେନ ସନ୍ତୋଷେନ ରମନ୍ତି ଚ, ସେଇ ସନ୍ତୋଷରେ ବିହାର କରନ୍ତି, ରମନ୍ତେ। ପ୍ରିୟ ସଙ୍ଗମେନ ଅନୁତ୍ତମଂ ସୁଖଂ ଅନୁଭବନ୍ତି। ରମନ୍ତିର ଅର୍ଥ କହିଲେ ପ୍ରିୟ ସଙ୍ଗମେନ, ସେଇ ଯୋଉ ସନ୍ତୋଷ ପ୍ରାପ୍ତ ହୁଅନ୍ତି, ଆମେ ପ୍ରିୟଙ୍କ ସହିତ ମିଳିତ ହେଇଗଲୁ, ସେଇ ସନ୍ତୋଷରେ ଅନୁତ୍ତମ ସୁଖକୁ ଲାଭ କରନ୍ତି, ଅନୁତ୍ତମ ସୁଖକୁ। ନାନୁ ସନ୍ଧତ୍ତ ଏତାନି ଗୋବିନ୍ଦ ପରିରମ୍ଭିତ। ପ୍ରହ୍ଲାଦଜୀଙ୍କ କଥା କହୁଛନ୍ତି ଶ୍ରୀ ନାରଦଜୀ। ପ୍ରହ୍ଲାଦଜୀ ନିରନ୍ତର ଅନୁଭବ କରୁଥିଲେ ମୁଁ ପ୍ରିୟତମଙ୍କ ଅଙ୍କରେ ଅଛି। ନାନୁ ସନ୍ଧତ୍ତ ଏତାନି, ସଂସାର ରହିକି ମଧ୍ୟ ସେ ସଂସାରର କ୍ରିୟାକୁ ଅନୁଭବ କରୁନଥିଲେ ଏବଂ ଭାବୁଥିଲେ ଯେ କଣ ନା ଗୋବିନ୍ଦ ପରିରମ୍ଭିତ, ମୁଁ ଗୋବିନ୍ଦଙ୍କର ପ୍ରିୟ ମୋର ପ୍ରାଣବଲ୍ଲଭଙ୍କର ଅଙ୍କରେ ମୁଁ ପରିରମ୍ଭିତ ହେଇ ତାଙ୍କର କ୍ରୋଡ଼ରେ ମୁଁ ଉପବେଶନ କରିଛି। ତେଣୁ ଶୟନ କରିକି ମଧ୍ୟ ଭୋଜନ କରିକି ମଧ୍ୟ ସେ ତାକୁ ଗ୍ରହଣ କରୁନଥିଲେ, ଭାବୁଥିଲେ ମୁଁ ପ୍ରିୟତମଙ୍କର ଅଙ୍କରେ ମୁଁ ଉପବିଷ୍ଟ ଅଛି। ନାନୁସନ୍ଦ ଆସୀନ ପର୍ଯ୍ୟଟନ ଅଶ୍ନନ୍, ଆସୀନ ପର୍ଯ୍ୟଟନ ଅଶ୍ନନ୍ ଶୟାନ ପ୍ରପିବନ୍ ବ୍ରୁବନ୍, ଶୟାନଃ ପ୍ରପିବନ୍ ବ୍ରୁବନ୍ ନାନୁସନ୍ଧତ୍ତ ଏତାନି ଗୋବିନ୍ଦ ପରିରମ୍ଭିତଃ, ନାନୁସନ୍ଧତ୍ତ ଏତାନି ଗୋବିନ୍ଦ ପରିରମ୍ଭିତ। ସମସ୍ତ କ୍ରିୟା କରି ମଧ୍ୟ ସେ କ୍ରିୟାର ତାଙ୍କୁ ଅନୁସନ୍ଧାନ ନଥିଲା। ଭାବୁଥିଲେ ମୁଁ ପ୍ରିୟତମଙ୍କ ଦ୍ଵାରା ଇଷ୍ଟଦେବଙ୍କ ଦ୍ଵାରା ଅଙ୍କରେ ଗୃହୀତ ହେଇଛି। ତେଣୁ କହୁଛନ୍ତି ଶ୍ରୀ କାର ଯେ ପ୍ରିୟ ସଙ୍ଗମେନ ଅନୁତ୍ତମଂ ସୁଖଂ ଅନୁଭବନ୍ତି ତେନ ସନ୍ତୋଷେଣ ରମନ୍ତି ଚ ରମନ୍ତେ ଚ। ଆଉ ପ୍ରିୟ ସଙ୍ଗମେନ, ନିଜର ପ୍ରିୟଙ୍କ ସହିତ ମୁଁ ସମ୍ମିଳିତ ହୋଇଛି, ଏହାକୁ ଚିନ୍ତା କରିକିରି ଅନୁତ୍ତମ ସୁଖ, ସେ ଅନୁତ୍ତମ ସୁଖର ନାଁ ତ ସନ୍ତୋଷ, ଯାହାକୁ ପତଞ୍ଜଳି ମହର୍ଷି କହିଲେ ସନ୍ତୋଷାଦ ଅନୁତ୍ତମ ସୁଖ ଲାଭ। ସନ୍ତୋଷରୁ ଅନୁତ୍ତମ ସୁଖ ଲାଭ ହେଇଥାଏ। ସନ୍ତୋଷ ଏଭଳି ବସ୍ତୁ ଯାହାଦ୍ୱାରା ଏପରି ସୁଖ ଲାଭ ହୁଏ ସେ ଅନୁତ୍ତମ, ନାସ୍ତି ଉତ୍ତମ ଯସ୍ମାତ୍। ଏପରି ସନ୍ତୁଷ୍ଟ ହୁଅନ୍ତି ଯେ ଅନୁତ୍ତମ ସୁଖକୁ ପ୍ରାପ୍ତ ହୁଅନ୍ତି। ତେଣୁ ସେଇ ଗୂଢ଼ାର୍ଥ ଦୀପିକାକାର କହୁଛନ୍ତି ସନ୍ତୋଷ ରୂପ ସୁଖଠୁ ଅନ୍ୟ ସୁଖ ନାହିଁ। ଯଚ୍ଚ କାମ ସୁଖଂ ଲୋକେ ଯଚ୍ଚ ଦିବ୍ୟଂ ମହତ୍ସୁଖಂ ତୃଷ୍ଣାକ୍ଷୟ ସୁଖସ୍ୟେତେ ନାର୍ହତଃ, ତୃଷ୍ଣାକ୍ଷୟ ସୁଖସ୍ୟେତେ ନାର୍ହତ ଷୋଡ଼ଶୀଂ କଲାମ। ତୃଷ୍ଣାକ୍ଷୟ ଅର୍ଥ ସନ୍ତୋଷ, ସନ୍ତୋଷର ସୁଖକୁ ସମସ୍ତ କାମ ସୁଖ, ସମସ୍ତ ଦିବ୍ୟ ସୁଖ କେବେ ବି ସମାନ କରିପାରିବନି। ସନ୍ତୋଷାଦ ଅନୁତ୍ତମ ସୁଖ ଲାଭ। ତେଣୁ ମୋର କଥାମୃତରେ ବିହାର କରିକି ସେମାନେ ଅନୁତ୍ତମ ସୁଖ ଲାଭ କରନ୍ତି। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ଏଠି ଯେ କଥୟନ୍ତି ଆଉ ରମନ୍ତି ଚ ତୁଷ୍ୟନ୍ତି ଚ ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ ମାଂ ନିତ୍ୟମ କଥୟନ୍ତଶ୍ଚ ମାଂ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। କହୁଛନ୍ତି ତୁଷ୍ୟନ୍ତି ଅର୍ଥ ବକ୍ତାରଃ ତଦ ବଚନେନ ଅନନ୍ୟ ପ୍ରୟୋଜନେନ ତୁଷ୍ୟନ୍ତି। ବକ୍ତାଗଣ ଭଗବାନଙ୍କର ଲୀଳା କଥାକୁ କହିକିରି ଅନ୍ୟ ପ୍ରୟୋଜନ କିଛି ନାହିଁ, ଭଗବାନଙ୍କର ଗୁଣାବଳୀ କହିକି ହିଁ ତୁଷ୍ଟ ହେଇଯାଆନ୍ତି। ଆଉ ଶ୍ରୋତାରଶ୍ଚ ତତ୍ଶ୍ରବଣେନ ଅନବଧିକ ଅତିଶୟ ପ୍ରିୟେଣ ରମନ୍ତି। ବକ୍ତାଙ୍କ ମୁଖରୁ, ଭାଗବତଙ୍କ ମୁଖରୁ ନିରବଧିକ ଅନବଧିକ ଅତିଶୟ ପ୍ରିୟେଣ ତତ୍ଶ୍ରବଣେନ, ଏଇ ସେଇ ଲୀଳା କଥାକୁ ଶ୍ରବଣ କରିକି ଅନବଧିକ ଅତିଶୟ ପ୍ରିୟେଣ ରମନ୍ତି, ଯାହାଠୁ ଅତିଶୟ ପ୍ରିୟ ଆଉ କେହି ନାହିଁ, ସେଇ ଅନବଧିକ ଅତିଶୟ ପ୍ରିୟେଣ ରମନ୍ତି, ତାଙ୍କ ସହିତ ବିହାର କରନ୍ତି, ଆନନ୍ଦରେ ସମ୍ମିଳିତ ହୁଅନ୍ତି, ଗଦଗଦ ହୁଅନ୍ତି। ତେଣୁ ବକ୍ତା ପାଇଁ ତୁଷ୍ୟନ୍ତି ଆଉ ଶ୍ରୋତା ପାଇଁ ରମନ୍ତି ଚ କୁହାଯାଇଛି। ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଯେ ବୋଧୟନ୍ତଃ ଭକ୍ତି ସ୍ୱରୂପ ପ୍ରକାରାଦିକମ ସୌହାର୍ଦ୍ଦେନ ଜ୍ଞାପୟନ୍ତ। ମୋର ଭକ୍ତିର ସ୍ୱରୂପକୁ ପ୍ରକାରକୁ ସୌହାର୍ଦ୍ଦରେ ଯେଉଁମାନେ ବୋଧନ କରାନ୍ତି, ଆଉ ମାଂ ମହାମଧୁର ରୂପ ଗୁଣ ଲୀଳା ମହୋଦଧିମ କଥୟନ୍ତଃ ମଦ୍ରୂପାଦି ବ୍ୟାଖ୍ୟାନେନ ଉତ୍କୀର୍ତ୍ତନାଦିକମ କୁର୍ବନ୍ତଃ। ତେଣୁ ଏହିପରି ଯୋଉ କହିବା ଦ୍ୱାରା କଣ ହେଲା ନା ସର୍ବଭକ୍ତି ଇତିବଂ ସର୍ବଭକ୍ତିଷୁ ଅତିଶୈଷ୍ଠ୍ୟାତ୍ ସ୍ମରଣ ଶ୍ରବଣ କୀର୍ତ୍ତନାନି ଉକ୍ତାନି। ଭଗବାନ ଏଠି ଯୋଉ ନବଧା ଭକ୍ତିର ସର୍ବଶ୍ରେଷ୍ଠ ଶ୍ରବଣ ସ୍ମରଣ କୀର୍ତ୍ତନ କହିଲେ, ଯାହାକୁ ପ୍ରହ୍ଲାଦଜୀ ନବଧା ଭକ୍ତି କହିଛନ୍ତି, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟମ ସକ୍ଷମ ଆତ୍ମନିବେଦନଂ। ଯୋଉ ପ୍ରହ୍ଲାଦ ନବଧା ଭକ୍ତି କହୁଛନ୍ତି, ନବଧା ଭକ୍ତିରେ ମଧ୍ୟ ସର୍ବଶ୍ରେଷ୍ଠ ହଉଛନ୍ତି ତିନି ଅଙ୍ଗ, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ। ଶ୍ରବଣ କୀର୍ତ୍ତନ ସ୍ମରଣ। ଭଗବାନ ଏଠି ମଚ୍ଚିତ୍ତା ମଦ୍ଗତ ପ୍ରାଣାରେ ସ୍ମରଣ କହିଦେଲେ, ଆଉ ବୋଧୟନ୍ତଃ କଥୟନ୍ତଃ ଆଉ ତୁଷ୍ୟନ୍ତି ଚ ରମନ୍ତି ଚରେ ଶ୍ରବଣ ଆଉ କୀର୍ତ୍ତନ କହିଦେଲେ। ପରସ୍ପରକୁ ବୁଝାନ୍ତି, ପରସ୍ପର ଶୁଣନ୍ତି ଆଉ କହନ୍ତି। ଏଥିରେ ଶ୍ରବଣ କୀର୍ତ୍ତନ ନବଧା ଭକ୍ତିର ପ୍ରମୁଖ ଅଙ୍ଗ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏଇ ତିନି ଅଙ୍ଗ ଏଠି ବ୍ୟକ୍ତ ହେଲା। ଆଉ ତୁଷ୍ୟନ୍ତି ଚ ରମନ୍ତି ଚ ଇତି ଭକ୍ତିଏବ ସନ୍ତୋଷଶ୍ଚ ରମଣଂ ଚେତି ରହସ୍ୟମ। ସେମାନଙ୍କର ସନ୍ତୋଷ, ତାଙ୍କର ଆନନ୍ଦ ଭକ୍ତିରେ ହିଁ ଥାଏ। ଭକ୍ତି ଦ୍ଵାରା ହିଁ ସେମାନେ ତୁଷ୍ଟ ହୁଅନ୍ତି, ଭକ୍ତି ଦ୍ଵାରା ହିଁ ପୁଷ୍ଟ ହୁଅନ୍ତି, ଭକ୍ତି ଦ୍ଵାରା ହିଁ ସେମାନେ ଇଷ୍ଟତ୍ୱକୁ, ଅଭିଳଷିତକୁ ପ୍ରାପ୍ତ ହୁଅନ୍ତି। ତେଣୁ ତୁଷ୍ୟନ୍ତି ଚ ରମନ୍ତି ଚ ଇତି ଭକ୍ତିବ ସନ୍ତୋଷଶ୍ଚ ରମଣଂ ଚେତି ରହସ୍ୟମ। ଅଥବା କହୁଛନ୍ତି ଯଦ୍ବା ସାଧନ ଦଶାୟଂ ଅପି ଭାଗ୍ୟବଶାତ ଭଜନେ ନିର୍ବିଘ୍ନେ ସମ୍ପଦ୍ୟମାନେ ସତି ତୁଷ୍ୟନ୍ତି। ସାଧନ ଦଶାରେ ମଧ୍ୟ ଯଦି ତାଙ୍କର ଭଜନ ନିର୍ବିଘ୍ନରେ ସମ୍ପନ୍ନ ହେଇଗଲା, ଅତି ତୁଷ୍ଟ ହୁଅନ୍ତି। ସାଧନ ଦଶାରେ ତ ପଦେ ପଦେ ବିଘ୍ନ ଅଛି, କଦାଚିତ ଭଗବାନଙ୍କ ଅନୁକମ୍ପାରୁ ସାଧନ ଯଦି ନିର୍ବିଘ୍ନ ସମ୍ପନ୍ନ ହେଇଗଲା, ତୁଷ୍ଟ ହୁଅନ୍ତି। ଆଉ ରମନ୍ତି ତଦେବ ଭାବି ସ୍ୱୀୟ ସାଧ୍ୟ ଦଶାଙ୍ଗ ଅନୁସ୍ମୃତ୍ୟ ରମନ୍ତି। ଆହା, ପରେ କେତେବେଳେ ମୋର ଏମିତି ଅବସ୍ଥା ଆସିବ, ମୁଁ ଅତ୍ୟନ୍ତ ପୁଲକିତ ହୋଇକରି ଆନନ୍ଦ ସାଗରରେ ନିମଗ୍ନ ହେଇକି ଭଗବାନଙ୍କୁ ଭଜନ କରିବି। ଯେପରି କହୁଛନ୍ତି ଭକ୍ତ, କଦାହମ ୟମୁନା ତୀରେ ନାମାନି ତବ କୀର୍ତ୍ତୟନ୍ ଉଦ୍ବାଷ୍ପ ପୁଣ୍ଡରୀକାକ୍ଷ ରଚୟିଷ୍ୟାମି ତାଣ୍ଡବ। ହେ ପ୍ରଭୁ, କେତେବେଳେ ମୋର ସେ ସୁଦିନ ଆସିବ ଯେତେବେଳେ ମୁଁ ଯମୁନା ତୀରରେ ତୁମର ନାମକୁ କୀର୍ତ୍ତନ କରିକିରି ଉଦ୍ବାଷ୍ପ ବିଗଳିତ ନୟନ କମଳ ଜଳଧାର ହୋଇକିରି ତାଣ୍ଡବ ନୃତ୍ୟ କରିବି। ତେଣୁ ଭାବି ସାଧ୍ୟ ଦଶାକୁ ସ୍ମରଣ କରିକି ରମନ୍ତି, ମନସା ଚ ସ୍ୱପ୍ରଭୁଣା ସହ ରମନ୍ତି, ମନରେ ନିଜର ପ୍ରଭୁଙ୍କ ସହିତ ରମଣ କରନ୍ତି, ବିହାର କରନ୍ତି। ଏଥିରେ ରାଗାନୁଗା ଭକ୍ତି ଦ୍ୟୋତିତ ହେଲା। ଗୋପିକା ମାନଙ୍କର ରାଗାତ୍ମିକା ଭକ୍ତି, ତଦନୁଗା ଯୋଉ ଭକ୍ତି ରାଗାନୁଗା ଭକ୍ତି, ସେଇ ରାଗାନୁଗା ଭକ୍ତିକୁ ରମନ୍ତି ଚ କହି ଭଗବାନ ବ୍ୟକ୍ତ କରିଛନ୍ତି। ତେଣୁ ଏ ଭକ୍ତର ସମ୍ପୂର୍ଣ୍ଣ ଜୀବନ ହିଁ ଭଗବାନଙ୍କ ଚରଣ କମଳରେ ଅଧ୍ୟସ୍ତ ହୋଇଥାଏ। ସେ ଏହା ହିଁ ଚାହିଁଥାଏ ମୋର ସମ୍ପୂର୍ଣ୍ଣ ସମୟ ତାଙ୍କର ସ୍ମରଣରେ, ତାଙ୍କର କୀର୍ତ୍ତନରେ ଅତିବାହିତ ହଉ। କହୁଛନ୍ତି କୁଳଶେଖରଜୀ ଯେ ଶ୍ରୀବଲ୍ଲଭେତି ବରଦେତି ଦୟା ପରେତି ଭକ୍ତି ପ୍ରିୟେତି ଭବଲୁଣ୍ଠନ କୋବିଦେତି ନାଥେତି ନାଗ ଶୟନେତି ଜଗନ୍ନିବାସେ ତ୍ୟାଳାପିନಂ ପ୍ରତିଦିନಂ କୁରୁମାଂ ମୁକୁନ୍ଦ। ହେ ନାଥ, ମତେ ପ୍ରତିଦିନ ପ୍ରତିକ୍ଷଣ ମୁଁ ଏମିତି ଆଳାପ କରେ, ଆଉ କିଛି ମୋର ଜିହ୍ୱାରୁ ଆଳାପ ନିର୍ଗତ ନ ହଉ। ଶ୍ରୀବଲ୍ଲଭେତି ବରଦେତି ଦୟା ପରେତି, ଶ୍ରୀବଲ୍ଲଭେତି ବରଦେତି ଦୟା ପରେତି ଭକ୍ତି ପ୍ରୀତି ଭବଲୁଣ୍ଠନ କୋ ବିଦେତି, ଭବଲୁଣ୍ଠନ କୋ ବିଦେତି ନାଥେତି ନାଗଶୟନେତି ଜଗନ୍ନିବାସେ, ନାଥେତି ନାଗଶୟନେତି ଜଗନ୍ନିବାସେ ତ୍ୟାଲାପିନಂ ପ୍ରତିଦିନಂ କୁରୁ ମାଂ ମୁକୁନ୍ଦ, ତ୍ୟାଲାପିନಂ ପ୍ରତିଦିନಂ କୁରୁ ମାଂ ମୁକୁନ୍ଦ। ହେ ମୁକୁନ୍ଦ, ମୁଁ ଏହି ଆଳାପ କରେ। ଶ୍ରୀବଲ୍ଲଭ ହେ ବରଦ ଦୟାପର ଭକ୍ତିପ୍ରିୟ ଭବଲୁଣ୍ଠନ କୋବିଦ, ସଂସାର ଦୁଃଖ ହରଣ କରିବା ତୁମେ ପରମ ପଟୁ। ହେ ନାଥ, ହେ ନାଗଶୟନ, ହେ ଜଗନ୍ନିବାସ, ଏଇଭଳି ମୋର ଜିହ୍ୱା ନିରନ୍ତର ଗାନ କରୁ, ଆଉ କିଛି ମୋର ଅନ୍ୟ ଜିହ୍ୱାରେ ପ୍ରବୃତ୍ତି ନ ଆସୁ। ତାହାକୁ ହିଁ ଭଗବାନ ସ୍ପଷ୍ଟ କଲେ ଯେ ମଚ୍ଚିତ୍ତା ମଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ, ତୁଷ୍ୟନ୍ତି ଚ ରମନ୍ତି ଚ। ଶ୍ରୀ ଭୂଷଣ ଭାଷ୍ୟକାର କହୁଛନ୍ତି ଯେ ତଥୈବ ତେସେବ ରମନ୍ତେ, ରମନ୍ତିର ଅର୍ଥ କହୁଛନ୍ତି ଯୁବତୀ ସ୍ମିତ କଟାକ୍ଷାଦି ଶିବ ଯୁବାନଃ, ଯେମିତି ଯୁବାନଃ ରମନ୍ତେ, ଯୁବକଗଣ ରମଣ କରନ୍ତି କୋଉଥିରେ? ଯୁବତୀ ସ୍ମିତ କଟାକ୍ଷେଷୁ, ଯୁବତୀର କାନ୍ତାର ସ୍ମିତ ଆଉ କଟାକ୍ଷ ତାଙ୍କର କ୍ରୀଡ଼ା ଥାଏ। କାନ୍ତାର ସ୍ମିତକୁ କଟାକ୍ଷକୁ ହିଁ ଅନୁଭବ କରି ସେମାନେ ଆନନ୍ଦମଗ୍ନ ହୁଅନ୍ତି। ସେମିତି ମୋର କଥାମୃତ ମହୋଦଧିରେ ହିଁ ସ୍ମରଣ ଶ୍ରବଣ କୀର୍ତ୍ତନ ଲକ୍ଷଣେରି ଭଜନେଇ ସୁଧାପାନେରିବ ତୁଷ୍ୟନ୍ତି, ସୁଧାପାନ କଲାବେଳେ ସନ୍ତୁଷ୍ଟ ହୁଅନ୍ତି। ତେସେବ ରମନ୍ତେ ଚ, କେମିତି? ଯୁବତୀ ସ୍ମିତ କଟାକ୍ଷାଦି ଶିବ ଯୁବାନଃ, ଯୁବାନଃ ଯେମିତି ଯୁବକ ଗଣ ଯୁବତୀ ସ୍ମିତ କଟାକ୍ଷରେ ରମଣ କରନ୍ତି।
ସେମିତି ମୋର ଭକ୍ତମାନେ ମୋର ସ୍ମରଣ, ଶ୍ରବଣ, କୀର୍ତ୍ତନ, ଭଜନ ରୂପକ ସୁଧାପାନ ଦ୍ଵାରା ତୁଷ୍ଟ ହୁଅନ୍ତି, ସେଇଥିରେ ହିଁ ରମଣ କରନ୍ତି। ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ, ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ, କଥୟନ୍ତଶ୍ଚ ମାಂ ନିତ୍ୟಂ, କଥୟନ୍ତଶ୍ଚ ମାಂ ନିତ୍ୟಂ, ତୁଷ୍ୟନ୍ତି ଚ ରମନ୍ତି ଚ, କଥୟନ୍ତଶ୍ଚ ମାଂ ନିତ୍ୟಂ, ତୁଷ୍ୟନ୍ତି ଚ ରମନ୍ତି ଚ, ତୁଷ୍ୟନ୍ତି ଚ ରମନ୍ତି ଚ। ତେବେ ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀଙ୍କ ଚରଣ କମଳରେ ବିନମ୍ର ପ୍ରଣାମ ନିବେଦନ ପୂର୍ବକ ସମସ୍ତ ବୈଷ୍ଣବ ପୂଜ୍ୟ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ, ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ବିନମ୍ର ପ୍ରଣତି ବିନିବେଦନ ପୂର୍ବକ ସଞ୍ଜାତ ତ୍ରୁଟି ବିଚ୍ୟୁତି ପ୍ରମାଦାଦି ଦୋଷ ପାଇଁ କ୍ଷମା ପ୍ରାର୍ଥନା ପୂର୍ବକ ନିଜର ବାଣୀକୁ ଉପସଂହୃତ କରୁଛି। ଜୟ ଜଗନ୍ନାଥ, ଜୟ ଭଗବତୀ ଗୀତା ମାତା କି ଜୟ। ନମୋ ନମଃ।
ନମୋ ନମଃ।
ନମୋ ନମଃ।
ପ୍ରଣାମ।